ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ଇଡିୟମ୍ ଆଣ୍ଡ ଫ୍ରେଜେସ୍ ଉପରେ। ପ୍ରିଭିୟସ୍ କ୍ୱେଶ୍ଚନ୍ସ ଆପଣଙ୍କର ଅଲ୍ ଓଭର ଓଡ଼ିଶାର ଯୋଉ ବି ଏକ୍ଜାମରେ ଆପଣଙ୍କର ଇଡିୟମ୍ ଆଣ୍ଡ ଫ୍ରେଜେସ୍ର କ୍ୱେଶ୍ଚନ୍ସ ବନଥିଲା, ସବୁତକ କ୍ୱେଶ୍ଚନ୍ସକୁ ଆମେ ଡିସ୍କସନ୍ କରିବା। ରିକ୍ୱେଷ୍ଟ କରୁଛି ଯେ ସବୁତକ କ୍ୱେଶ୍ଚନ୍ସର ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରିବେ, because ଆପଣଙ୍କର ଆଟଲିଷ୍ଟ ତ ବେସିକ୍ କ୍ଲିୟର ଥିବ। ଓକେ, ଇଏ ଆପଣଙ୍କର 14 ନମ୍ବର କ୍ଲାସ୍ ରହୁଛି। ବେସିକ୍ କ୍ଲିୟର ଥିବ ମାନେ ଆପଣ ଅଲରେଡି ଇଡିୟମ୍ ଆଣ୍ଡ ଫ୍ରେଜେସ୍ କେବେ ପଢ଼ିଥିବେ, ୟାର ମନେ ରଖିବା ପାଇଁ ଟ୍ରାଏ କରିଥିବେ। ଓକେ, ଇଏ କ୍ଲାସ୍ ନମ୍ବର 14 ରହୁଛି। ଅଲରେଡି ମୁଁ 13ଟା କ୍ଲାସ୍ ଶେଷ କରିଦେଇଛି, ଯୋଉଟାକି ପ୍ରିଭିୟସ୍ କ୍ୱେଶ୍ଚନ୍ ଚାଲିଛି ଚାପ୍ଟର ୱାଇଜ୍। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ପ୍ଲେଲିଷ୍ଟରେ ଆପଣ ସବୁତକ ଦେଖିପାରିବେ। ତା ସହିତ ମୋର Master in English Grammar series ଦେଖିକି ନିଜ ଆପଣଙ୍କର ବେସିକ୍କୁ ଇମ୍ପ୍ରୁଭ୍ କରିପାରିବେ। ଓକେ, କ୍ଲାସ୍କୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଛୋଟିଆ ଇନଫର୍ମେସନ୍ ଦେବି, ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ଶୁଣିପାରିବେ। ମନେ କି ମୋର OSSSର ଅଲ୍ ଇନ୍ ୱାନ୍ ଗୋଟେ ଟେଲିଗ୍ରାମରେ ପ୍ରାକ୍ଟିସ୍ ବ୍ୟାଚ୍ ଅଛି, ଯୋଉଠିକି ଡେଲି ବେସିସ୍ରେ ମୁଁ 200 MCQ provide କରେ ପ୍ରାକ୍ଟିସ୍ କରିବା ପାଇଁ। ଡେଲି ଆପଣଙ୍କୁ 200 MCQରୁ ଇଂଲିଶର 50ଟା କ୍ୱେଶ୍ଚନ୍ ପାଇବେ, ଓଡ଼ିଆର 40ଟା କ୍ୱେଶ୍ଚନ୍ ପାଇବେ, ଜେନେରାଲ ଷ୍ଟଡିଜ୍ ମାନେ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିରୁ 50 କ୍ୱେଶ୍ଚନ୍ ପାଇବେ। ତା ସହିତ ମନେ ରଖିବେ, କରେଣ୍ଟ ଆଫେୟାର ମୁଁ ଡେଲି ବେସିସ୍ରେ ଅପଡେଟ୍ କରେ, ତାକୁ ବି ଆପଣ ଆକ୍ସେସ୍ କରିପାରିବେ। ତା ସହିତ ମ୍ୟାଥର ଗୋଟେ ସେକ୍ସନାଲ ଟେଷ୍ଟ ପାଇବେ, ଯୋଉଟାକି RI ପାଇଁ। ତା ସହିତ ରିଜନିଂର ବି ଗୋଟେ ସେକ୍ସନାଲ ଟେଷ୍ଟ ଆପଣଙ୍କର RI ପାଇଁ, ଏଇଟା ଡେଲି ପାଇବେ। ଅଲରେଡି ଆପଣଙ୍କର 50ଟା ପାଖାପାଖି ମୁଁ ସେକ୍ସନାଲ ଟେଷ୍ଟ ମ୍ୟାଥ ଆଉ ରିଜନିଂର ଦେଇସାରିଲାଣି, ଆପଣ ଜଏନ୍ କରିକି ଆକ୍ସେସ୍ କରିପାରିବେ। ତା ସହିତ ମନେ ରଖିବେ, ସେ ଗ୍ରୁପରେ RI, ICDS, ARI, ଅମିନ, SFSର ପ୍ରି ଏକ୍ଜାମ ପାଇଁ ଆପଣଙ୍କୁ 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇଯିବେ। ଓକେ, 15ଟା ଫୁଲ୍ ଲେନ୍ଥର ମନେ ରଖିବେ ମୋକ୍ ଟେଷ୍ଟର PDF ଆଉ ମନେ ରଖିବେ ତାର ଆନ୍ସର କି ବି ଆଭେଲେବଲ୍ ଥାଏ, ଜଏନ୍ କରିକି ଆକ୍ସେସ୍ କରିପାରିବେ। ଇଚ୍ ମୋକ୍ ଟେଷ୍ଟ ଆପଣଙ୍କର 100 ମାର୍କ କ୍ୟାରି କରେ। ଏଇ ଯୋଉ ଆପଣଙ୍କର ଯୋଉ ସେକ୍ସନ ଦେଖୁଛନ୍ତି, ଡେଲି ବେସିସ୍ରେ ଫାଷ୍ଟ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ଏଇ ଯୋଉ 200 କ୍ୱେଶ୍ଚନ୍ସ, ମନେ ରଖିବେ, English, Odia, general study କରିନା ପରେ ଆପଣଙ୍କ କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚନ୍ସର PDF, ତା ସହିତ ମନେ ରଖିବେ ଆନ୍ସର ବି ଆଭେଲେବଲ୍ ଥାଏ। ତା ସହିତ ମନେ ରଖିବେ, ସେ ଗ୍ରୁପରେ ପ୍ରିଭିୟସ୍ କ୍ୱେଶ୍ଚନ୍ସ ଅଛି, ଯେମିତିକି ଆପଣ ଦେଖିପାରିବେ 1600 ପ୍ଲସ୍ ଆପଣଙ୍କର ଇଂଲିଶର ପ୍ରିଭିୟସ୍ କ୍ୱେଶ୍ଚନ୍ ଅଛି, ଯୋଉଟାକି PDF ଫର୍ମାଟ୍ରେ ଅଛି। ମନେ ରଖିବେ ତାର ଆନ୍ସର ବି ଆଭେଲେବଲ୍ ଥାଏ। ତା ସହିତ ମନେ ରଖିବେ କମ୍ପ୍ୟୁଟର 1600 MCQ, Odia 900, translation 400, GS 800, ଏ ସବୁତକ ପ୍ରିଭିୟସ୍ କ୍ୱେଶ୍ଚନ୍ ଯୋଉଟା ଦେଖି ନିଜ ପ୍ରାକ୍ଟିସକୁ ଆପଣ ଇମ୍ପ୍ରୁଭ୍ କରିପାରିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେଲା ପରେ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ ଅଲରେଡ଼ି ମୋର କୌଣସି ବ୍ୟାଚ୍ରେ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା, ସେମାନଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏ ନମ୍ବରରେ ଡାଇରେକ୍ଟଲି ପେ କରି ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେବି, ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଗ୍ରୁପ କେତେ ଦିନ ଚାଲିବ? ଯେପର୍ଯ୍ୟନ୍ତ RI, ICDS, ARI, ଅମିନ SFSର ପ୍ରି ଏକ୍ଜାମ ସରିନି, ସେ ପର୍ଯ୍ୟନ୍ତ ଡେଲି ବେସିସ୍ରେ ମୁଁ କୁଇଜ୍ କଣ୍ଡକ୍ଟ କରିବା କଥା କରିବି। ବୁଝିଗଲେ ସମସ୍ତେ? ବାସ୍, ମୁଁ ଗ୍ରୁପ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିବ, ତାପରେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ସେ ଗ୍ରୁପ ରହୁଛି। ଅଲରେଡି ଦେଖିପାରୁଥିବେ OSSSC all in one group। କେହି ବି ଟେଲିଗ୍ରାମରେ ଖୋଜିବେନି, because ଏଇଟା ଗୋଟେ ପ୍ରାଇଭେଟ୍ ଗ୍ରୁପ ଅଛି। ଗ୍ରୁପରେ ଅଲରେଡି 12,342 ପିଲା ପାଖାପାଖି ଅଛନ୍ତି। ଗ୍ରୁପରେ ଜଏନ୍ କଲେ ଡେଲି ଆପଣ କୁଇଜ୍ ଯେମିତି ମେନସନ୍ ଥିବ, କ'ଣ କ'ଣ କୁଇଜ୍ କଣ୍ଡକ୍ଟ କରିବି, କୁଇଜ୍ ଆପଣ ଗୋଟେ ଗୋଟେ ଆଟେଣ୍ଡ କରି ଚାଲିବେ। କୁଇଜ୍ ସରିଲା ପରେ ସବୁତକ PDF କୋଉଠି ପାଇବେ? ଏ ଫାଇଲରେ 1598 ମାନେ 1600 PDF ଅଛି। ଏଠି ଜଏନ୍ କଲା ପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଦେଖିପାରିବେ, ପ୍ରିଭିୟସ୍ କ୍ୱେଶ୍ଚନ୍ ଏଠି ସର୍ଚ୍ଚ କରିବେ, ପ୍ରିଭିୟସ୍ର 5ଟା PDF show କରିବ, ଆକ୍ସେସ୍ କରିପାରିବେ। ଇ ବୁକ୍ ପ୍ରାକ୍ଟିସ୍ କରିବାର ଅଛି ତ ଇ ବୁକ୍ରେ ମୁଁ ତିନିଟା ଇ ବୁକ୍ ଦେଇଛି ଆପଣଙ୍କର, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, ଆକୁ ବି ଆରାମସେ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଆପଣ ଆରାମସେ ଏଠି କ'ଣ ପାଇଯିବେ? ମୋକ୍ ଟେଷ୍ଟ। ଯେମିତି ଆପଣ RI ବାସ୍ ARI search କରିବେ, ସବୁତକ ମୋକ୍ 12ଟା ମୁଁ ମୋକ୍ ଦେଇଛି, ଆପଣ ଆକ୍ସେସ୍ କରିପାରିବେ। କୌଣସି ଟପିକ୍ ପ୍ରାକ୍ଟିସ୍ କରିବାର ଅଛି, ଇଡିୟମ୍ ଆଣ୍ଡ ଫ୍ରେଜେସ୍ ବି ସର୍ଚ୍ଚ କରନ୍ତୁ, ଇଡିୟମ୍ ଆଣ୍ଡ ଫ୍ରେଜେସ୍ର ଟପ୍ କ୍ୱେଶ୍ଚନ୍ ବହୁତ ଗୁଡ଼ିଏ ମିଳିଯିବ, ପ୍ରାକ୍ଟିସ୍ କରିପାରିବେ। ଟେନ୍ସର କ୍ୱେଶ୍ଚନ୍ ଦରକାର, ବାସ୍ ଆପଣ ଟେନ୍ସ ନହେଲେ ପ୍ରିପୋଜିସନ୍ ସର୍ଚ୍ଚ କରନ୍ତୁ, ପ୍ରିପୋଜିସନ୍ ବି ସବୁ ତ କ୍ୱେଶ୍ଚନ୍ସ ମିଳିଯିବ ପ୍ରାକ୍ଟିସ୍ କରିବା ପାଇଁ। ପାଖାପାଖି 20ଟା ଖଣ୍ଡେ PDF ଥିବ, ଆପଣ ଆରାମସେ ପ୍ରାକ୍ଟିସ୍ କରିପାରିବେ ସବୁ କିଛି। ଓକେ, PDFର ଫର୍ମାଟ୍ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଯେଉଁ ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚନ୍ ଅଛି 1600 MCQ, ଇଏ ଆପଣଙ୍କର ମେନସନ୍ ଥାଏ କୋଉ କୋଉ ଏକ୍ଜାମରେ କଣ୍ଡକ୍ଟ କରାଯାଇଥିଲା, କେତେଟା MCQ, okay, ସବୁ ମେନସନ୍ ଥାଏ। 200 ପେଜ୍ର ଅଛି, କୋଉ ଏକ୍ଜାମ, ସରି, କୋଉ ଏକ୍ଜାମ ତାର କେତେ MCQ ଏଠି କ୍ଲିୟରଲି ମେନସନ୍ ଥିବ, ଆପଣ ବି ଆରାମସେ ଦେଖିପାରିବେ। ଏଠି ଦେଖିପାରିବେ, ଆପଣ ଦେଖିପାରିବେ କୋଉ ଏକ୍ଜାମ, ମାନେ ଆପଣ OSSSC POର କ୍ୱେଶ୍ଚନ୍ସ ଆଉ ଆନ୍ସର ପୁରା ଆଭେଲେବଲ୍ ଅଛି, ଚେକ୍ ବି କରିପାରିବେ ସବୁ କିଛି। ଓକେ, ସେମିତି ଯେଉଁ 25 ଆପଣଙ୍କୁ ଓଡ଼ିଆ MCQ ଦେଇଛି, ଏବେ ସବୁତକ ଟପିକ୍ ପ୍ରାୟତଃ କଭର ହେଇଛି। 20ଟା, 19ଟା ଟପିକ୍ର ଅଛି, 300 ପେଜ୍ର ଅଛି। ଇଏ ମନେ ରଖିବେ କ୍ୱେଶ୍ଚନ୍ସ ଆନ୍ସର ଆକାରରେ ଅଛି, ପ୍ରତିଶବ୍ଦ ବିପରୀତ ଶବ୍ଦ, ଧୀରେ ଧୀରେ ସବୁତକ ଟପିକ୍ ଅଛି। ମୋକ୍ ଟେଷ୍ଟ ମୁଁ ଦେଉଛି, ତା PDF ଦେଖିପାରିବେ। 12 ନମ୍ବର ଇଏ ମୋକ୍ ଟେଷ୍ଟ ହେଉଛି, ପୁରା 100 ମାର୍କର ଅଛି। ଆପଣ ପୁରା 100 ମାର୍କ ଆଟେଣ୍ଡ କରିପାରିବେ, ପୁରା 100 ମାର୍କ ଲାଷ୍ଟ ପୁରା ଯାଇକି ଆପଣ ଆଟେଣ୍ଡ କରିପାରିବେ। ତା ସହିତ ଏହାର ଆନ୍ସର କି ବି PDF ଥିବ, ଆପଣ ବି ତାକୁ ଦେଖିପାରିବେ। ବୁଝିଗଲେ ସମସ୍ତେ? କିଛି ବି ଡାଉଟ୍ ଥିବ ଆପଣଙ୍କ ପ୍ରିପାରେସନ୍ ରିଲେଟେଡ୍, ମୋତେ ଏ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ କରିପାରିବେ, 100% ମୁଁ ଆପଣଙ୍କୁ ରିପ୍ଲାଏ ଦେଇଦେବି। ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି, ଟେଲିଗ୍ରାମ ଅଛି, ସବୁ ଅଛି। ଯଦି ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ମୋତେ ପେ କରିକି ଆପଣ ସ୍କ୍ରିନଶଟ୍ ଦେଇପାରିବେ। ତ ବହୁତ କିଛି ହେଲା, ଏବେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଓକେ, 1 ନମ୍ବର କ୍ୱେଶ୍ଚନ୍ ଅଛି। ରିକ୍ୱେଷ୍ଟ, ସମସ୍ତେ 1 ନମ୍ବର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। 1 ନମ୍ବର କ୍ୱେଶ୍ଚନ୍ ଅଛି, ପଢ଼ିବା, କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରିବା। ଡାଇରେକ୍ଟ କ୍ୱେଶ୍ଚନ୍ ଆଉ ଆନ୍ସର, ଏଠି କିଛି ବୁଝିବା ଜିନିଷ ନାହିଁ, ବାସ୍ ଘୋଷିଥିବେ ତ ଆନ୍ସର ଆଟେଣ୍ଡ କରିକି ପଳେଇବେ। ଓକେ, ଦେଖନ୍ତୁ, What does the idiom, okay, "hit the nail on the head"? Okay, ସେ କହୁଛି ଆପଣ ଯୋଉ idiom and phrases ଅଛି, "hit the nail on the head", R meaning କଣ? ଓକେ, ପଢ଼ିକି ବୁଝିବା ପାଇଁ ଟ୍ରାଏ କରିବା। ସେ କହୁଛି ବିଲ୍ଡ ସମଥିଙ୍ଗ, ଜମା ବି ନୁହଁ। ହିଟ୍ ଦ ନେଲ୍ ତା ମାନେ ସେ ଗୋଟେ ଏକ୍ଜାକ୍ଟଲି ପଏଣ୍ଟକୁ ଯାଉଛି। ତା ମାନେ କ'ଣ?
Say exactly right thing, ଯୋଉଟା ରାଇଟ୍ କଥା କହିବାର ଅଛି ବାସ୍ ତାକୁ ଗେସ୍ କରିବାର ଅଛି, ତାକୁ ହିଁ କ'ଣ କୁହାଯାଏ? Hit the nail. ମୁଁ କହିବି ହିଟ୍ the nail ହେଇଗଲା, ତାମାନେ କ'ଣ? ଏକ୍ଜାକ୍ଟଲି ରାଇଟ୍ ଜିନିଷକୁ ଆମେ ହିଟ୍ କରିକି ପଳେଇଲେ। ତ ଅପସନ୍ ବି ସହିତ ଯିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ମିସ୍ ଦ ଟାର୍ଗେଟ୍ ବି ହବାର ନାହିଁ। ଓକେ, ହାମର ଏ ନେଲ୍ ବି ହବନି। କିଛି ଜଣଙ୍କୁ ଏଇଟା ବି ଲାଗୁଥାଇପାରେ, ପିକ୍ କରିବା କିଛି ଦରକାର ନାହିଁ। ହିଟ୍ ଦ ନେଲ୍ ମାନେ ମୁଁ ଆଉଥରେ କହୁଛି କ'ଣ? ଏକ୍ଜାକ୍ଟଲି ପଏଣ୍ଟକୁ ଟାର୍ଗେଟ୍ କରିବା। Okay, say exactly right things. I think pick କରିଦେଲେ। 1 ନମ୍ବର ବି ରହିଲା। ନେକ୍ସଟ 2 ନମ୍ବର। ଓକେ, 2 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି ଦେଖିବା, କ୍ୱେଶ୍ଚନକୁ ପଢ଼ିବା। ଦେଖନ୍ତୁ, କ୍ୱେଶ୍ଚନ ସେ କହୁଛି, what does the ଇଡିୟମର ମିନିଂ କ'ଣ? Let the cat out of the bag. ଟିକେ ୟାର ମିନିଂକୁ ଟିକେ ଅଣ୍ଡରଷ୍ଟାଣ୍ଡ କଲେ ଆପଣଙ୍କର କାମ ବନିଯିବ। ଅପସନକୁ ବି ଦେଖିକି ଆପଣ ପିକ୍ ବି କରିପାରିବେ। Let the cat out of the bag ମାନେ କ'ଣ? ରିଲିଜ କରିବା ଗୋଟେ କ୍ୟାଟ୍କୁ? ଜମା ବି ନୁହଁ। ସିକ୍ରେଟକୁ ରଖିବା? ଓକେ, ଦେଖନ୍ତୁ, ସିକ୍ରେଟକୁ ରଖିବା ନୁହଁ, ସିକ୍ରେଟକୁ ଆମେ ଡିସକ୍ଲୋଜ କରିବା। କ'ଣ କହିଲି? ସିକ୍ରେଟକୁ ଆମେ ଡିସକ୍ଲୋଜ କରିବା ସେନ୍ସ ରଖିବା। ସିକ୍ରେଟକୁ କିପ୍ ସିକ୍ରେଟ ହବନି, କାରଣ let the cat out of the bag ଅଛି। ଓକେ, ହାଇଡ୍ ସମଥିଙ୍ଗ ଜମା ବି ନୁହଁ। Share a secret or disclose something, okay, unintentionally. ତାମାନେ ସେ କହୁଛି ଆପଣ ଯେଉଁ ସିକ୍ରେଟଟାକୁ ଆପଣ ଡିସକ୍ଲୋଜ କରିବା ମାନେ ଆପଣଙ୍କୁ କାହାକୁ କହିଦେବା ସେନ୍ସରେ ଆପଣ ଲଗେଇ ପାରିବେ କ'ଣ? Let the cat out of the bag. ବୁଝିଗଲେ ୟାର? ଟିକେ ଫ୍ରେଜେସକୁ ଲିଙ୍କ କରିବା ପାଇଁ ଟ୍ରାଏ କରିବେ ଅପସନ୍ ସହିତ। ନେକ୍ସଟ ଯିବା 3 ନମ୍ବରକୁ ଯିବା। ଦେଖନ୍ତୁ, 3 ନମ୍ବର ସେ କହୁଛି break the ice. Okay, break the ice ମାନେ ବହୁତ କିଛି ମାଇଣ୍ଡରେ ଆସୁଥିବ, ମାନେ ପଢ଼ିଥିବେ, ଡେଫିନେଟଲି ଚୁଜ୍ କରିପାରିବେ। ଆମେ ଆନ୍ସର କରିବା। ଦେଖନ୍ତୁ, finish a task quickly ଜମା ବି ନୁହଁ। ବ୍ରେକ୍ ଦ ଆଇସ୍ ମାନେ କ'ଣ? ଆପଣଙ୍କର ଗୋଟେ କନଭରସେସନ୍ ଚାଲିଛି, ଆପଣଙ୍କ ମୋ ଭିତରେ କନଭରସେସନ୍ ଚାଲିଛି। ଓକେ, ତାଙ୍କ ଭିତରେ କିଏ ଏଣ୍ଟ୍ରି କରିବାକୁ ଆପଣ କ'ଣ କୁହାଯାଏ? ବ୍ରେକ୍ ଦ ଆଇସ୍ ଆପଣ କହିପାରିବେ। ଦେଖନ୍ତୁ, ସେ କହୁଛି କ'ଣ? ବ୍ରେକ୍ ଏ ଗ୍ଲାସ୍ ଜମା ବି ନୁହଁ। ଲାଗୁଥାଇପାରେ ଅପସନ୍ ହେଲା ଭଳିଆ, ବଟ୍ ଜମା ବି ନୁହଁ। ତାପରେ start a conversation in a social setting, ତାମାନେ ଏଇଟା ଅପସନ୍ ସି ହେବ। ମାନେ ତାଙ୍କ ଭିତରେ ଗୋଟେ କନଭରସେସନକୁ ଆପଣ ନୂଆ କନଭରସେସନକୁ ଏଣ୍ଟ୍ରି କରିବାକୁ ଆପଣ କ'ଣ କୁହାଯାଏ? ବ୍ରେକ୍ ଦ ଆଇସ୍ ଆପଣ କହିପାରିବେ। ବୁଝିଗଲେ ସମସ୍ତେ? ଓକେ, ମେଲ୍ଟ ସମଥିଙ୍ଗ ଫ୍ରୋଜେନ୍ ଏଇଟା ବି ନୁହଁ। କିଛି କିଛି ମିନିଂ ସେମ୍ ଲାଗୁଥିବ, ବଟ୍ ସେଇଟା ଆନ୍ସର ନଥାଏ। ଓକେ, ଏକ୍ଜାକ୍ଟଲି ରାଇଟ୍ ଆନ୍ସର ମାରିବା ପାଇଁ ପଡ଼ିବ। 3 ନମ୍ବର ସି ରହିବ। 4 ନମ୍ବରକୁ ଯିବା। 4 ନମ୍ବର ବଢ଼ିଆ କ୍ୱେଶ୍ଚିନ୍ଟା ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, what does the idiom burn the midnight oil? ମନେ ରଖିବେ, ବଢ଼ିଆ କ୍ୱେଶ୍ଚିନ୍ଟା ଅଛି, ଏଇଟା ଏକ୍ଜାମରେ ବହୁତ ଥର ଆସିବ। କ'ଣ କହିଲି? Burn the midnight oil, ତାମାନେ କ'ଣ? ରାତି ସାରା ବସିକି ଆପଣ କାମ କରୁଛନ୍ତି କି ପାଠ ପଢ଼ିବାକୁ ରିଲେଟ୍ କରିଦିଅନ୍ତୁ। କ'ଣ କହିଲି? ଆପଣ ଗୋଟେ ରାତି ବସିକି ପାଠ ପଢ଼ିଲେ ସେଠି ଆପଣ କ'ଣ ଲଗେଇ ପାରିବେ? ବର୍ନ ଦ ମିଡନାଇଟ୍ ଅଏଲ୍ ବି ଲଗେଇ ପାରିବେ। ଯେମିତିକି work late into the night, ତାମାନେ ପୁରା ରାତି ଯାକ ଆପଣ କାମ କରୁଛନ୍ତି, ସେୟା ଧରିକି ଚାଲିବେ। ଓକେ, ସ୍ଲିପ୍ ଆର୍ଲି ଜମା ବି ନୁହଁ, ତାର ଅପୋଜିଟ୍ ଆସିଲା। ୱେଷ୍ଟ ଟାଇମ୍ ବି ଜମା ନୁହଁ। ସେଟ୍ ସମଥିଙ୍ଗ ଅନ୍ ଫାୟାର ଏଇଟା ବି ନୁହଁ। ଓକେ, କ'ଣ କହିଲି? ବର୍ନ ଦ ମିଡନାଇଟ୍ ଅଏଲ୍ ମାନେ କ'ଣ? ରାତି ସାରା ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆପଣ କାମ କରୁଛନ୍ତି, ତାକୁ ସେନ୍ସ ଦିଏ। Okay, work late into the night. ବୁଝିଗଲେ ସମସ୍ତେ? ଇଜି ଥିଲା ୟାର। 4 ନମ୍ବର ଏ ରହିଲା। 5 ନମ୍ବରକୁ ଯିବା। 5 ନମ୍ବର ଆପଣ ଏକ୍ଜାମରେ ମୋତେ ଲାଗୁଛି ଏ କୋଶ୍ଚିନ୍ଟା I think ତିନିଟା ଏକ୍ଜାମରେ ଆସିଥିଲା। ମୁଁ ଯେତେବେଳେ କୋଶ୍ଚିନ୍ ଚେକ୍ କରିଥିଲି ପ୍ରିଭିୟସ୍ କୋଶ୍ଚିନ୍, ତିନିଟା ଏକ୍ଜାମରେ ଆସିଥିଲା। ଆଶା କରୁଛି ଏଇ କୋଶ୍ଚିନ୍ କେହି ବି ମିଷ୍ଟେକ୍ କରିବେନି, କାରଣ ଏଇଟା ସବୁଠୁ ଇଜି କୋଶ୍ଚିନ୍, ବହୁତ ଥର ଏକ୍ଜାମରେ ଆସେ। କୋଶ୍ଚିନ୍ ପଢ଼ିବା। ଦେଖନ୍ତୁ, ସେ କହୁଛି, what does the idiom beat around the bush? କ'ଣ କହିଲି? Super important, beat around the bush. Okay, ମାନେ ବିଟ୍ ଆରାଉଣ୍ଡ ଦ ବସ୍ ମାନେ କ'ଣ? ସେ କ'ଣ କରୁଛି? ମେନ୍ ଟପିକକୁ ନ କହିକି ଇଆଡ଼ୁ ସିଆଡ଼ୁ ଜିନିଷ ଆପଣଙ୍କୁ କହୁଛି। ଆପଣଙ୍କ ସାଙ୍ଗ ଆଉ ଆପଣଙ୍କ ଭିତରେ କ'ଣ ଟଙ୍କା ପଇସାର କଥାବାର୍ତ୍ତା ଚାଲିଛି, ବଟ୍ ସେ ଆପଣଙ୍କୁ କହୁଛି ଗାଁକୁ ବୁଲିବାକୁ ଯିବା କଥା। ତାମାନେ କ'ଣ? ଯେଉଁ ଜିନିଷଟା କହିବା କଥା ସେଇଟା ନ କହିକି, ମେନ୍ ଜିନିଷ ନ କହିକି ଅଦର ବିଷୟରେ ଡିସ୍କସନ୍ କରିବା, ସେଇଟା ସେ କଥା କହୁଛି। Talk directly to the point, chances ହିଁ ନାହିଁ। ବିଟ୍ ଆରାଉଣ୍ଡ ଦ ବସ୍ ମାନେ ସେ ଅଲଗା କିଛି ବୁଲେଇ ବଙ୍କେଇ କହୁଛି। ଓକେ, ସେ କହୁଛି beat a bush with a stick, ଏଇଟା ବି ତାର କୌଣସି ଲିଙ୍କ ନାହିଁ। ଓକେ, ଲିଙ୍କ ଲାଗୁଥିବ ବଟ୍ ଜମା ବି ତା ସହିତ ଲିଙ୍କ ନାହିଁ। Avoid getting the main topic. ହଁ, ଆପଣଙ୍କର କ୍ଲାସ୍ରେ ଡିସ୍କସନ୍ ଚାଲିଛି ମ୍ୟାଥର କ୍ୱେଶ୍ଚନ୍ସ, ଆପଣ ସେଠି ଫିଜିକ୍ସକୁ ରିଲେଟ୍ କରିବେ, ଯୋଉଟାକି ତା ସହିତ ସେନ୍ସ ନାହିଁ। ସେଇଟା ହେଉଛି beat around the bush, avoid getting the main topic. ବୁଝିଗଲେ ସମସ୍ତେ? ଡ୍ୟାନ୍ସ ଆରାଉଣ୍ଡ ବି ବସ୍ ବି କୌଣସି ମିନିଂ ନାହିଁ। 6 ନମ୍ବରକୁ ଯିବା। 6 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍ ସେ ପଚାରୁଛି କ'ଣ? What does the ଇଡିୟମର ମିନିଂ କ'ଣ? ବିଟ୍ ଦ ବୁଲେଟ୍ କ'ଣ? ସରି, ବାଇଟ୍ ଦ ଆପଣଙ୍କର ବୁଲେଟ୍ ଅଛି। କ'ଣ କହିଲି? ବାଇଟ୍ ଦ ବୁଲେଟ୍ ଅଛି। ଓକେ, ବାଇଟ୍ ଦ ବୁଲେଟ୍ର ଆନ୍ସର ଆପଣ କ'ଣ ହବ? ଆଭଏଡ୍ ଏ ପ୍ରୋବ୍ଲେମ୍ ଜମା ବି ନୁହଁ। ତାମାନେ କ'ଣ? ବାଇଟ୍ ଦ ପ୍ରୋବ୍ଲେମ୍ ନା କ'ଣ? ଡିଫିକଲ୍ଟ। କ'ଣ କହିଲି? ଡିଫିକଲ୍ଟ ସିଚୁଏସନକୁ ଫେସ୍ କରିବାକୁ ଆପଣ କ'ଣ କୁହାଯାଏ? ବାଇଟ୍ ଦ ଆପଣଙ୍କର ବୁଲେଟ୍ ବୋଲି କୁହାଯାଏ। ଓକେ, ସେ କହୁଛି କମ୍ପ୍ଲେନ୍ ଏବାଉଟ୍ the person, ଜମା ବି ଆର ନୁହଁ। ଚିଉ ଏ ବୁଲେଟ୍, ଏଇଟା ବି କୌଣସି ମିନିଂ ନୁହଁ। Face a difficult situation with courage. Okay, ବୁଝିପାରିଲେ ଅପସନ୍ କୋଉଟା ହବ? Bite. Okay, bite the bullet ମାନେ କ'ଣ? ଆପଣ କ'ଣ ଡିଫିକଲ୍ଟ ସିଚୁଏସନକୁ ଫେସ୍ କରୁଛନ୍ତି, ସେଇ ଜାଗାରେ ଲଗେଇ ପାରିବେ। 6 ନମ୍ବର ମନେ ରଖିବେ, ଓନ୍ଲି ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଯିବା 7 ନମ୍ବରକୁ ଯିବା। 7 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। 7 ନମ୍ବର ସେ କହୁଛି, what does the idiom meaning କ'ଣ? Hit the books meaning. Okay, କ'ଣ କହିଲି? Hit the book. Okay, hit the book ମାନେ ହେଉଛି କ'ଣ? ଟିକେ ଗୋଟେ ସେକେଣ୍ଡ, ମୋତେ ଅପସନକୁ ପିକ୍ କରିବା ପାଇଁ ପଡ଼ିବ, କୋଉଟା କୋଉଟା ବନିପାରୁଛି। ଆଭଏଡ୍ ଷ୍ଟଡିଂ ଜମା ବି ନୁହଁ। ଷ୍ଟଡି ହଁ, ହିଟ୍ ଦ ବୁକ୍ ମାନେ କ'ଣ? କୌଣସି ଗୋଟେ ଜିନିଷ ଇନିସିଏଟ୍ କରିବା, ଷ୍ଟାର୍ଟ କରିବା ସେନ୍ସରେ ଆମେ ଲଗେଇବା ହିଟ୍ ଦ ବୁକ୍। ତା ମାନେ କ'ଣ? ଆପଣ ପଢ଼ିବା ଷ୍ଟାର୍ଟ କରୁଛନ୍ତି ପୁରା ଇଣ୍ଟେନ୍ସନାଲି। ଓକେ, ବୁଝିପାରୁଥିବେ? ଷ୍ଟଡି ଅର୍ ଷ୍ଟାର୍ଟ ଷ୍ଟଡିଂ ଆପଣ ଇଣ୍ଟେନ୍ସନାଲି। ଅପସନ୍ କୋଉଟା? ବି ହେବ। ଓକେ, ଆଭଏଡ୍ ଷ୍ଟଡିଂ ନୁହଁ, ରିଡ୍ ନୋବେଲ ଜମା ବି ନୁହଁ, ହିଟ୍ ସମଥିଙ୍ଗ ବୁକ୍ରେ କାହାକୁ ହିଟ୍ କରିବା ଏଇଟା ବି ନୁହଁ। ହିଟ୍ ଦ ବୁକ୍ସ ମାନେ କ'ଣ? ଆପଣ କୌଣସି ଜିନିଷ ଷ୍ଟାର୍ଟ କରିବା, ପଢ଼ିବାକୁ ରିଲେଟ୍ କରିବା। ଓକେ, 7 ନମ୍ବର ବି ରହିବ। ନେକ୍ସଟ 8 ନମ୍ବରକୁ ଯିବା। ଓକେ, ଏଇଟା ବି ଏଇ ଯୋଉ ୱାର୍ଡଟା ଅଛି piece a cake, piece of cake, ଏଇଟା ବି ଆପଣ ବହୁତ ଥର ଶୁଣିଥିବେ। ପିସ୍ ଅଫ୍ କେକ୍ ଆପଣଙ୍କର ସେଣ୍ଟ୍ରାଲରେ ହେଲା କି ଆପଣ ଷ୍ଟେଟ୍ରେ, ଏ କ୍ୱେଶ୍ଚିନ୍ଟା ପିକ୍ କରିବା କଥା ସେମାନେ କରନ୍ତି ନର୍ମାଲି। ଓକେ, ପିକ୍ କରିବା। ଦେଖନ୍ତୁ, ପିସ୍ ଏ କେକ୍ ମାନେ ଜମା ବି ଡିଫିକଲ୍ଟ ଟାସ୍କ ନୁହଁ, ଯୋଉଟାକି ବହୁତ ହି ଇଜି, ଯୋଉଟାକି ଆପଣ ଆରାମସେ କରିପାରିବେ। ତା ମାନେ ହେଉଛି କ'ଣ? Piece of cake. Piece of cake ମାନେ କ'ଣ? ବହୁତ ହି ଇଜି ଟାସ୍କ ଆପଣ କହିପାରିବେ। ଓକେ, ଡିଫିକଲ୍ଟ ଟାସ୍କ ଜମା ନୁହଁ, ସମଥିଙ୍ଗ ଇଜି ଟୁ do, ଯୋଉଟାକି କାମ କରିବାକୁ ସହଜ ଥାଏ, ତାକୁ ଆମେ କ'ଣ କହିବା? ପିସ୍ ଅଫ୍ କେକ୍ କହିପାରିବା। ପିସ୍ ଅଫ୍ ଡେଜର୍ଟ ନୁହଁ, ଏଇଟା ବି ନୁହଁ, ପିକ୍ କରିବା କିଛି ଦରକାର ନାହିଁ। ଓକେ, 8 number only B right answer ଆସିବ। ନେକ୍ସଟ 9 ନମ୍ବର ଯା। 9 ନମ୍ବର ବି କ୍ୱେଶ୍ଚନ୍ସ ଆପଣ ବହୁତ ଥର ଶୁଣିଥିବେ, ବଢ଼ିଆ କ୍ୱେଶ୍ଚନ୍ ଅଛି। Once in a blue moon ମାନେ ୱାନ୍ସ ମାନେ ସେ ଥରେ କଥା କହୁଛି, once in a blue moon। ତ ଆମେ ପିକ୍ କରିବା କ'ଣ କ'ଣ ଆପଣ ବନିପାରୁଛି। Okay, to do something very early, ହଁ, ଏଇଟା ଆପଣଙ୍କର ହେଇପାରିବ। ଓକେ, କୌଣସି ଗୋଟେ କାମ ଜଲ୍ଦି କରିବାକୁ ଆପଣ, ସରି, ଭେରି ରେୟାରଲି ୟାର, ଆର୍ଲି ମୁଁ କହୁଛି, ଗୋଟେ second. Okay, once in a blue moon ମାନେ କ'ଣ? କୌଣସି ଗୋଟେ କାମ ଆପଣ ରେୟାରଲି କରନ୍ତି। ୱାନ୍ସ ଇନ୍ ଏ ବ୍ଲୁ ମାନେ କ'ଣ? ଥରେ କେବେ ଆସେ, ତ ସେଇ ସେନ୍ସରେ ଆମେ ଲଗେଇ ପାରିବା। ଟୁ do something very ଆପଣ ରେୟାରଲି, ବହୁତ ଯୋଉଟା କମ୍ ଆପଣଙ୍କର ହୁଏ, ମାନେ ବର୍ଷକୁ ଯୋଉଟା ଥରେ ଘଟେ, ସେମିତି ଆପଣ କହିପାରିବେ। ତାକୁ ଆମେ କ'ଣ କହିବା? Once in a blue moon. Okay, ବୁଝିଗଲେ ସମସ୍ତେ? ଟୁ କାମ୍ ଡାଉନ୍ ଜମା ବି ନୁହଁ, ଟୁ ଦେଖିବା ବ୍ଲୁ ମୁନ୍କୁ ଏଇଟା ନୁହଁ, ଭେରି ଏକ୍ସପେନ୍ସିଭ୍ ଏଇଟା ବି ନୁହଁ। କ'ଣ କରିବି? Once in a blue moon ମାନେ କ'ଣ? ଯୋଉଟାକି ଆପଣ ରେୟାରଲି, କ'ଣ କହିଲେ, ଗୋଟେ ରେୟାରଲି ଗୋଟେ ଜିନିଷ ଘଟଣା ଘଟିବ, ତାକୁ ଆପଣ କହିପାରିବେ। ବୁଝିଗଲେ? 9 ନମ୍ବର ଅପସନ୍ କୋଉଟା ଆପଣଙ୍କର ଏ ରହିବ। ନାହିଁ, ସେ 10 ନମ୍ବର ଯିବା। 10 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, what does the idiom mean? ସେ କହୁଛି the ball in your court. ଏଇଟା ବି ଆପଣ ଶୁଣିଥିବେ, the ball in your court। ତା ମାନେ କ'ଣ? ଏଇଟା ହେଉଛି ତମ ଟାଇମ୍, ଯୋଉଟାକି ତମେ ବର୍ତ୍ତମାନ ଆକ୍ସନ୍ ନେଇପାରିବ, ତମେ ବର୍ତ୍ତମାନ କହିପାରିବ। ଏଇଟା ହେଉଛି କଥା, the ball in your court। ତା ମାନେ ତମ ପାଖରେ ଏବେ ଅପରଚୁନିଟି, ତମେ ଯାହା କରିବାର ଅଛି କରିପାରିବ। ତାକୁ ଆମେ କ'ଣ କହିବା? It is your turn to take action or make decision. ଏଇଟା ହେଉଛି ତମ ଟାସ୍କ, ଯୋଉଟାକି ତମେ ଡିସିସନ୍ ନେବ। ଅପସନ୍ ଏ ହେବାର ପୁରା ଚାନ୍ସେସ୍ ଅଛି। ଲେଟ୍ ସମୱାନ୍ ଏଲ୍ସ ଡିସାଇଡ୍, ଏଇଟା ବି ଜମା ନୁହଁ। ଓକେ, ଏଇଟା କମ୍ପିଟିସନ୍ ଜମା ନୁହଁ। ପ୍ଲେ ବଲ୍, ଏଇଟା ବି ନୁହଁ। ସେ କହୁଛି କ'ଣ? The ball in your court ମାନେ କ'ଣ? ଏଇଟା ହେଉଛି ତମ ଟାଇମ୍, ତମେ ଡିସିସନ୍ ନେବା ଟାଇମ୍, ତମେ ବର୍ତ୍ତମାନ ଯାହା ଫାଇନାଲ ଡିସିସନ୍ ନେଇପାରିବ। ଓକେ, 10 ନମ୍ବର ଆପଣ ଅପସନ୍ ଏ ସହିତ ଯିବେ। ନେକ୍ସଟ 11 ନମ୍ବର ଯିବା। 11 ନମ୍ବର ବଢ଼ିଆ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍, ଡାଇରେକ୍ଟ ଆନ୍ସର। ଦେଖନ୍ତୁ, ସେ କହୁଛି kick the bucket. Kick the bucket ମାନେ ହେଉଛି କ'ଣ? ଡାଏ। କ'ଣ କହିଲେ? କିକ୍ ଦ ବକେଟ୍ ମାନେ ହେଉଛି କ'ଣ? ଡାଏ। ଅପସନ୍ ବି କୁ ମାରି ଚାଲିବେ, ଆଉ କିଛି ମାରିବେନି, ତା ସହିତ କିଛି ରେଲିଭେଣ୍ଟ ନୁହଁ। Direct question, kick the bucket. Okay, ଆପଣ କହିପାରିବେ ଡାଏ ବୋଲି କହିପାରିବେ। ଓକେ, ଏବେ 12 ନମ୍ବରକୁ ଏଣ୍ଟ୍ରି କରିବା। 12 ନମ୍ବର ବି ବଢ଼ିଆ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ସେ କହୁଛି ଟର୍ନ ଏ ବ୍ଲାଇଣ୍ଡ I. କ'ଣ କହିଲି? ଟର୍ନ ଏ ବ୍ଲାଇଣ୍ଡ I ମାନେ କାହାକୁ ଅଣଦେଖା କରିବା, ଯୋଉଟାକି ଓଡ଼ିଆରେ ଆପଣ କହନ୍ତି। Okay, turn a blind eye ମାନେ କ'ଣ? ଇଗ୍ନୋର କାହାକୁ ମାରିବା। ଓକେ, ଦେଖିଛ ବଟ୍ ତାକୁ ଇଗ୍ନୋର ମାରିକି ଚାଲିଛନ୍ତି। ଓକେ, ଇଗ୍ନୋର ହେଇଗଲା। Or pretend not to see something, କୌଣସି ଜିନିଷ ନ ଦେଖିବା ସେନ୍ସରେ ଆପଣ ଏଇଟା ଲଗେଇ ପାରିବେ। ଦେଖି ମାନେ ଇଗ୍ନୋର କରିବା ସେନ୍ସ ଆପଣ ଡାଇରେକ୍ଟଲି କହିପାରିବେ। ଓକେ, ଅଣଦେଖା କରିପାରିବେ। ଟର୍ନ ଏ ବ୍ଲାଇଣ୍ଡ I, ଆପଣ ଅପସନ୍ ଏ ସହିତ ଯିବେ। ଟର୍ନ ୱାନ୍ସ ହ୍ୟାଣ୍ଡ କିଛି ମନେ ନାହିଁ, ସେମିତି କିଛି ଲାଗିବନି। ଫୋକସ୍ ଅନ୍ ସମଥିଙ୍ଗ ଜମା ନୁହଁ। କ୍ଲୋଜ୍ ୱାନ୍ ଆଇଜ୍, ଏଇଟା ବି କିଛି ରିଲେଟ୍ ନୁହଁ। ତିନିଟା କୌଣସି ରିଲେଟ୍ ନୁହଁ। ଆପଣ କ'ଣ ଟର୍ନ ଏ ବ୍ଲାଇଣ୍ଡ I ମାନେ କ'ଣ? ଇଗ୍ନୋର କରିବା କୌଣସି ଜିନିଷ। ଓକେ, 13 ନମ୍ବରକୁ ଯିବା। 13 ନମ୍ବର ବି ବଢ଼ିଆ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ ଜିନିଷଟା ଦେଖନ୍ତୁ, ଲେଖା ହେଇଛି କ'ଣ? Cost an arm and leg ମାନେ କ'ଣ? ହାତଠୁ ନେଇ ଗୋଡ଼ ପର୍ଯ୍ୟନ୍ତ ସବୁତକ ପଇସା ସେଠି ଲାଗିଯିବ ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି। ତ ଆପଣ କହିପାରିବେ cost an arm a leg ମାନେ କ'ଣ? ବହୁତ ହି ଅଧିକ ଦାମ ତାର ଥିବ କି ଅଧିକ ଏକ୍ସପେନ୍ସିଭ୍ ଜିନିଷ ଆପଣ କହିପାରିବେ। ଡିଫିକଲ୍ଟ ଟୁ ଫାଇଣ୍ଡ ଜମା ବି ନୁହଁ, ଶସ୍ତା ତ ଚାନ୍ସେସ୍ ହିଁ ନାହିଁ। ଓକେ, ଫ୍ରି ଅଫ୍ କଷ୍ଟ ତ ଟୋଟାଲି ନାହିଁ, ତାକୁ ଆମେ କ'ଣ କହିବା? ଏକ୍ସପେନ୍ସିଭ୍ କହିପାରିବା, ଅଧିକ ଚାର୍ଜେସ୍ ସେଇଟା ଆମେ କ'ଣ କହିବା? Cost arm and a leg. ବୁଝିଗଲେ ୟାର? ଏଇଟା 13 ନମ୍ବର ଅପସନ୍ ଡି ରହିବ। ନେକ୍ସଟ 14 ନମ୍ବରକୁ ଯିବା। 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି what does the idiom, ସେ କହୁଛି out of the frying pan into the fire. ସେ କହୁଛି out of the frying pan into the fire. Okay, ତାମାନେ ସେ କହୁଛି ଗୋଟେ ସିଚୁଏସନ୍ ମାନେ ଅଲରେଡ଼ି ସେ ଫ୍ରାଇଂ ପ୍ୟାନ୍ ଥିଲା, ସେଇଟା ଫାୟାରକୁ ଗଲା ମାନେ କ'ଣ? ଗୋଟେ ସିଚୁଏସନ୍ ଅଲରେଡ଼ି ବ୍ୟାଡ୍ ଥିଲା, ମାନେ ଖରାପ ଥିଲା, ତାକୁ ଆହୁରି ଖରାପକୁ ସିଚୁଏସନ୍କୁ ସେ ଯାଉଛି। ଆମେ କହିପାରିବା moving from a bad situation to worse one. ଖରାପ ଅଲରେଡ଼ି ଥିଲା, ତା ଦେହରେ ଆହୁରି ଖରାପ କଲା, ମାନେ କାହା ଦେହ ଯଦି ଖରାପ ଅଛି ଅଧିକ ଖରାପ ହେବ, ସେ ଜାଗାରେ ଆମେ ଲଗେଇ ପାରିବା ଏଇଟା। ବୁଝିଗଲେ ସମସ୍ତେ? Okay, cooking in the kitchen ଜମା ସେନ୍ସ ନୁହଁ। ଏକ୍ଜିଷ୍ଟିଂ ଫାୟାର ଏଇଟା ବି ନୁହଁ। ଜମ୍ପିଂ ଓଭର ଫାୟାର ଏଇଟା ବି ମିନିଂ ନୁହଁ। ତିନିଟା ଯାକ ମିନିଂଲେସ୍, ମାନେ ଗୋଟେ ଖରାପ ସିଚୁଏସନ୍ ଆଉ ଗୋଟେ ଖରାପ ସିଚୁଏସନ୍ ଯାଏ, ତା ମାନେ କ'ଣ? Out of frying pan to ସେ କ'ଣ କଲା? ଫାୟାରକୁ ସେ ଏଣ୍ଟ୍ରି କଲା। ଓକେ, 14 ନମ୍ବର ଅପସନ୍ ଏ ଥିଲା। ନେକ୍ସଟ 15 ନମ୍ବରକୁ ଯିବା। 15 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତି। ଏଇଟା ବି ସମସ୍ତେ ୟାର ପଢ଼ିଥିବେ। Okay, spill the beans. Okay, କ'ଣ କହିଲି? ସ୍ପିଲ୍ ଦ ବିନ୍ସ। ତ ସ୍ପିଲ୍ ଦ ବିନ୍ସରେ ଆପଣ କ'ଣ କରିବ? ତା ମାନେ କ'ଣ? ଏଇଟା ବି ସେଇ ଜିନିଷ, ଗୋଟେ ସିକ୍ରେଟକୁ ରିଭିଲ୍ କରିବା ସେନ୍ସରେ ଆପଣ ୟୁଜ୍ କରନ୍ତି। ଓକେ, କିପ୍ କ୍ୱାଇଟ୍ ଜମା ବି ନୁହଁ। ସ୍ପିଲ୍ ଦ ବିନ୍ ମାନେ କ'ଣ? ସେ ସିକ୍ରେଟକୁ ରିଭିଲ୍ କରିବା ସେନ୍ସରେ ଲଗାଯାଏ। ସେୟାର ଏ ସିକ୍ରେଟ ଆଉ ଡିସକ୍ଲୋଜ୍ ପ୍ରାଇଭେଟ୍ ଇନଫର୍ମେସନ୍ ଜାଗାରେ ଆମେ କ'ଣ ଲଗେଇ ପାରିବା? Spill the bean. Super important, exam ପାଇଁ ଟିକେ ମନେ ରଖିବେ। ଆଉ ଥରେ ମୁଁ କହୁଛି, ସ୍ପିଲ୍ ଦ ବିନ୍ ମାନେ କ'ଣ? କୌଣସି ଗୋଟେ ସିକ୍ରେଟକୁ ଡିସକ୍ଲୋଜ୍ କରିବା। ଓକେ, ତାକୁ ଆପଣ କହିପାରିବେ। ଓକେ, 15 ନମ୍ବର ଆପଣ ବି ସହିତ ଆରାମସେ ଯାଇପାରିବେ। ନେକ୍ସଟ 16 ନମ୍ବରକୁ ଏଣ୍ଟ୍ରି କରିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ ଆପଣ କ'ଣ କହୁଛି ଦେଖନ୍ତୁ। ସେ କହୁଛି what does the idiom mean up in the air? କ'ଣ କହିଲେ? ଅପ୍ ଇନ୍ the air, ତାକୁ ଆମେ କ'ଣ କହିବା? ଅପ୍ ଇନ୍ the air ମାନେ କ'ଣ? ଯୋଉଠିକି ଆମେ କ'ଣ ଡିସାଇଡ୍ ଯୋଉଟା କରିପାରିବେନି, ଅପ୍ ଇନ୍ the air, ତା ମାନେ କ'ଣ? କୌଣସି ଜିନିଷ ଫାଇନାଲାଇଜ୍ କରିପାରିଲେନି, କୌଣସି ଜିନିଷ କନକ୍ଲୁଜ୍ କରିପାରିଲେନି, ସେଇ ଜିନିଷ ଆମେ ଲଗେଇ ପାରିବା। Okay, flying in sky totally ନୁହଁ, climbing in a mountain total ନୁହଁ, ଏଇଟା ବି ଆପଣଙ୍କର ନୁହଁ। Okay, sailing in the air ଏଇଟା ବି ନୁହଁ। ଅନସର୍ଟନ୍, ହଁ, ଯୋଉଟାକି ଅନଡିସାଇଡ୍। ଅନଡିସାଇଡ୍ ହେଉଛି ରାଇଟ୍ ମିନିଂ। ମୋର ଏଇଟା ମନେ ଥିଲା, ଅନସର୍ଟନ୍ ବି ହେଇପାରିବ। ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ଅନଡିସାଇଡ୍ ମାନେ କ'ଣ? ଆପଣ ଅପ୍ ଇନ୍ the air ମାନେ କ'ଣ? ଆପଣ ଫାଇନାଲାଇଜ୍ କରିପାରୁନାହାନ୍ତି, ତାକୁ ଡିସାଇଡ୍ କରିପାରୁନାହାନ୍ତି। ଓକେ, 16 ନମ୍ବର ଅପସନ୍ ଡି ସହିତ ଆପଣ ଯାଇପାରିବେ। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍ ବି ବହୁତ ବଢ଼ିଆ ଅଛି ୟାର, ଏଇଟା ବି ଶୁଣିଥିବେ, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଅଲ୍ ଇୟର୍ସ। ଅଲ୍ ଇୟର୍ସ ମାନେ କ'ଣ? ଆପଣଙ୍କୁ କ୍ଲାସ୍ରେ ବସିଥିବେ, ଆପଣ ଟିଚର କହିବେ "ଅଲ୍ ଇୟର୍ସ ଟୁ ମି", ତାମାନେ ମୋତେ ପୁରା ଇୟର୍ସ ଦେଇକି ରଖ, ମାନେ କ'ଣ? ମୁଁ ଯେଉଁ କଥା କହୁଛି ତାକୁ ଆଟେଣ୍ଟିଭଲି ଶୁଣୁଥାଅ। ତାମାନେ କ'ଣ ସେଠି ଆପଣ କହିବେ ଅଲ୍ ଇୟର୍ସ ମାନେ କ'ଣ? ମାନେ ନିଜର ଆଟେନସନ୍ ପୁରା 100% ଦିଅ। ଓକେ, କନଭର୍ଟିଂ ୱାନ୍ସ ଏଇଟା ବି ନୁହଁ, ଇଗ୍ନୋରିଂ ତ ଚାନ୍ସେସ୍ ନାହିଁ, ଲିସନିଂ ଆଟେଣ୍ଟିଭଲି, ଓକେ, ଏନଲାର୍ଜଲି, ଅପସନ୍ କୋଉଟା? ସି ହେବ। ମାନେ ଆଟେଣ୍ଟିଭଲି ଆପଣ ଶୁଣିବାକୁ ଆପଣ କ'ଣ କୁହାଯାଏ? ଅଲ୍ ଇୟର୍ସ ବୋଲି କୁହାଯାଏ। 17 ନମ୍ବର ଆପଣ ଅପସନ୍ କୋଉଟା? ସି ସହିତ ଯାଇପାରିବେ। ନେକ୍ସଟ 18 ନମ୍ବରକୁ ଯିବା। 18 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଦେଖନ୍ତୁ, What is the idiom out of the blue? Okay, out of the blue ମାନେ କ'ଣ? ଗୋଟେ ହେଉଛି ଯୋଉଟା ଆମର ଏକ୍ସପେକ୍ଟ କେବେ କରିନଥିବା, ଅନଏକ୍ସପେକ୍ଟେଡ୍ ବି ଆପଣ କହିପାରିବେ। ଆଉଟ୍ ଅଫ୍ the blue ମାନେ କ'ଣ? ଆପଣ ଯୋଉଟା ଚିନ୍ତା କରିନଥିବେ ସେଇ କଥା ସେ କହୁଛି। ଓକେ, ଆପଣ ଏକ୍ଜାମରେ ଭାବିଥିବେ ମୁଁ କେମିତି ପାସ୍ ହେଇଯାଏ, ବଟ୍ 100 ଯେତେବେଳେ 95 ଦେଖିଲେ ନା, ତ ଏଇଟା କ'ଣ ହେଇଗଲା? ଗୋଟେ ଅନଏକ୍ସପେକ୍ଟେଡଲି ଆପଣଙ୍କର ଥିଙ୍ଗସ୍ ଘଟିଯିବ ଆପଣଙ୍କ ସହିତ। ସେମିତି ଆଉଟ୍ ଅଫ୍ the blue, ଆପଣ ଭାବିନଥିଲେ ଯେ ଆପଣ ଯେଉଁ ମ୍ୟାଚ୍ ଖେଳୁଛନ୍ତି ଜିତିବେ କି ହାରିବେ, ବଟ୍ ଅନଏକ୍ସପେକ୍ଟେଡଲି ଆପଣ ଜିତିଗଲେ, ସେଇ କଥା ସେ କହୁଛି। Okay, out of the blue ମାନେ ଯୋଉଟା ଥିଙ୍କିଂ ବାହାରେ। ଆଉଟ୍ ଅଫ୍ the water ଜମା ବି ନୁହଁ, ଇନ୍ the ocean ଜମା ବି ନୁହଁ, ଅନଏକ୍ସପେକ୍ଟେଡଲି। ଆପଣଙ୍କ ଅପସନ୍ କୋଉଟା? ଓନ୍ଲି କୋଉଟା? 18 ନମ୍ବର ସି ରାଇଟ୍ ଆନ୍ସର ବନିବ। ଆଶା କରୁଛି ସମସ୍ତେ ପିକ୍ କରିଥିବେ। 19 ନମ୍ବରକୁ ଯିବା। 19 ନମ୍ବର ବି ବଢ଼ିଆ କ୍ୱେଶ୍ଚିନ୍ଟେ ଅଛି। ଏସବୁ କ୍ୱେଶ୍ଚିନ୍ସ ଆପଣ ଯେତେବେଳେ ପଢ଼ିଥିବେ, କୌଣସି ଇଡିୟମ୍ ଫ୍ରେଜେସ୍, କୌଣସି ବୁକ୍ ହେଇଗଲା, PDF ହେଇଗଲା କି ମୁଁ ୟୁଟ୍ୟୁବରେ ପଢ଼ିଛି, ଆପଣ ଯଦି ପଢ଼ିଥିବେ, ଏସବୁ କ୍ୱେଶ୍ଚିନ୍ସ ଆପଣଙ୍କର ହାବୁଡ଼ରେ ପଡ଼ିବା କଥା ପଡ଼ିଥିବ। ଓକେ, କ୍ୱେଶ୍ଚିନ୍ସକୁ ପଢ଼ିବା। କ୍ୱେଶ୍ଚିନ୍ସ ସେ କ'ଣ କହୁଛି? What does the idiom meaning କ'ଣ? Jump on the bandwagon meaning. Okay, ସେ କହୁଛି ଜମ୍ପ ଅନ୍ the band wagon, ତା ମାନେ ହେଉଛି କ'ଣ? ଜମ୍ପ ଅନ୍ ମୁଭିଂ ଭେହିକିଲ୍ ଜମା ବି ନୁହଁ। ଷ୍ଟାର୍ଟ ନ୍ୟୁ ବ୍ୟାଣ୍ଡ ୱାଗନ୍ ଏଇଟା ବି ନୁହଁ। Joined others in doing something popular in trendy, ହଁ, ଏଇଟା ଆପଣଙ୍କ ରାଇଟ୍ ଆନ୍ସର ହେବ। କ'ଣ କହିଲି? Jump on the bandwagon ମାନେ ଅଦର କିଏ କିଛି କରୁଛନ୍ତି, ସେଠି ଆପଣ ଗୋଟେ ପପୁଲାର ଜିନିଷ କରୁଛନ୍ତି, ତା ଭିତରେ ଏଣ୍ଟ୍ରି କରିବାକୁ ଏଇଟା କୁହାଯାଏ। ଓକେ, 19 ନମ୍ବର ଡାଇରେକ୍ଟ ଆନ୍ସର ଆପଣ କୋଉଟା? ସି କୁ ଆପଣ ମାରିକି ଯାଇପାରିବେ। କ୍ରିଟିସାଇଜ ବି ମାରିବେ ନାହିଁ। ଓକେ, ଓନ୍ଲି 19 ସି, ମାନେ କାହା ଭିତରେ ଗୋଟେ ପପୁଲାର ଜିନିଷ ଭିତରେ ଆପଣ ଏଣ୍ଟ୍ରି କରିବାକୁ ଏଇଟା ଆପଣଙ୍କର କୁହାଯାଏ। ଓକେ, 19 ନମ୍ବର ଅପସନ୍ ସି ରହିବ। ନେକ୍ସଟ 20 ନମ୍ବର ଯିବା। 20 ନମ୍ବର ବଢ଼ିଆ କ୍ୱେଶ୍ଚନ୍ ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। କ୍ୱେଶ୍ଚନ୍ ସେ ଆପଣଙ୍କର କହୁଛି କ'ଣ? What does the idiom? ସେ କହୁଛି the elephant in the room. ସେମାନେ ସେ କହୁଛି କ'ଣ? ଏଲିଫ୍ୟାଣ୍ଟ ଇନ୍ the room ମାନେ ଗୋଟେ କ'ଣ ପ୍ରୋବ୍ଲେମ୍ ଆରାଇଜ୍ ହେଇଛି। କ'ଣ କହିଲେ? ଆପଣଙ୍କର ଗୋଟେ ପ୍ରୋବ୍ଲେମ୍ ଆରାଇଜ୍ ହେଇଛି, ତା ମିନିଂ ହେଉଛି ସେୟା। Okay, elephant in the room ମାନେ, okay, an obvious problem or issue that everyone is ignoring, option A ହେବ। କ'ଣ କହିଲି? ଗୋଟେ ପ୍ରୋବ୍ଲେମ୍ ଯୋଉଟାକି ସମସ୍ତେ ଇଗ୍ନୋର କରନ୍ତି, ଦ ଏଲିଫ୍ୟାଣ୍ଟ ଇନ୍ the ରୁମ୍ର ମିନିଂ ସେୟା ବନିବ। ଲାର୍ଜ ରୁମ୍ ମାରିଦେବେନି ୟାର, ଏଲିଫ୍ୟାଣ୍ଟ ବଡ଼ ଭାବିକି ସେମିତି କିଛି ମାରିଦେବେନି। ଓକେ, ଏ ରୁମ୍ରେ ଏଲିଫ୍ୟାଣ୍ଟ ମାନଙ୍କର ପିକ୍ଚର ଫିଲ୍ ହେଇଛି, ଏଇଟା ବି କୌଣସି ସେନ୍ସ ନୁହଁ। ରୁମ୍ରେ ଏଲିଫ୍ୟାଣ୍ଟ ମାନେ ଅଛନ୍ତି, ଏଇଟା ବି କୌଣସି ସେନ୍ସ ନୁହଁ। ଗୋଟେ ବନିଥିଲା ଆଣ୍ଡ ଗୋଟେ ଓବିୟସ୍ ପ୍ରୋବ୍ଲେମ୍ ଯୋଉଟାକି ସମସ୍ତେ ଇଗ୍ନୋର କରନ୍ତି। ଓକେ, ତ ସେଇଟା ହେଉଛି କ'ଣ? The elephant in the room. Okay, next ଯିବା 21 ନମ୍ବରକୁ ଯିବା। 21 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କହୁଛି back to the drawing board, ମାନେ ଆପଣଙ୍କର ପୁଣି ସେ କାମକୁ ଷ୍ଟାର୍ଟ କରିବା ସେନ୍ସରେ ଆପଣ ୟୁଜ୍ କରିବେ। ଆପଣ ଆଉ ଗୋଟେ ୱାର୍ଡ ବି ଶୁଣିଥିବେ, ବୁଲି ବୁଲି ଏ ଜାଗାରେ ଆସି ଇନିସିଆଲ ପଏଣ୍ଟରେ ଆସି ପହଞ୍ଚିବା। ଓକେ, ଏଠି ଇନିସିଆଲ ପଏଣ୍ଟ ନୁହଁ, back to the drawing board ମାନେ କ'ଣ? ଇନିସିଆଲ ୱାର୍କରେ ଆପଣ ପହଞ୍ଚିବା ସେନ୍ସରେ ବି ଲଗେଇ ପାରିବା। ଓକେ, 21 ନମ୍ବର ପିକ୍ କରିବା, କୋଉଟା କୋଉଟା ବନିପାରିବା? ଷ୍ଟାର୍ଟ ଜମା ବି ନୁହଁ, ପ୍ରୋଜେକ୍ଟ ଷ୍ଟାର୍ଟ ହବ ନୁହଁ, ପ୍ରୋଜେକ୍ଟ ଆପଣ କରୁଛନ୍ତି ଆଉ ଥରେ ଷ୍ଟାର୍ଟ କରିବା ପାଇଁ ପଡ଼ିଲା। Okay, continue with the same plan ଜମା ବି ନୁହଁ। Planning something again because previous attempt fail, ହଁ, ଆପଣ କାମ କରୁଥିଲେ, ସେ କାମ କରିବାଟା ଫେଲ୍ ହେଇଗଲା, ସେଥିପାଇଁ ଆଉ ଥରେ ସେ କାମଟାକୁ ଆପଣ ଷ୍ଟାର୍ଟ କରନ୍ତୁ, ସେଇ ସେନ୍ସରେ ଆମେ ଲଗେଇ ପାରିବା back to the drawing board. Okay, 21 number option କୋଉଟା? ସି ରହିବ। Return to the art studio ଏଇଟା ଜମା ବି ନୁହଁ। ଓକେ, 21 ନମ୍ବର ଅପସନ୍ ସି ସହିତ ଯିବେ। ନେକ୍ସଟ 22 ନମ୍ବରକୁ ଯିବା। 22 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି କ'ଣ? A piece of one's mind, super important questions. A piece of one mind, one's mind, a piece of one's mind ମାନେ କ'ଣ ହଉଛି? Offering a piece of one's mind, ଏଇଟା ବି ଜମା ବି ନୁହଁ। Freely sharing a piece of paper happily, ଏଇଟା ବି ନୁହଁ। ଓକେ, ଏକ୍ସପ୍ରେସ୍ ୱାନ୍ସ ଓପିନିଅନ୍। ଦେଖନ୍ତୁ, a piece of one mind ମାନେ କ'ଣ? ଜଣଙ୍କ ମାଇଣ୍ଡରେ ଯୋଉଟା ଅଛି ସେଇଟା ସେ ସେୟାର କଥା କହୁଛି। ତା ମାନେ ଏକ୍ସପ୍ରେସିଂ, ଜଣଙ୍କର ଓପିନିଅନକୁ ସେ ଏକ୍ସପ୍ରେସ୍ କରିବା କଥା କହୁଛି strongly or in an angry, ୟାର ଏ ଆଙ୍ଗ୍ରି ହବନି ୟାର, in an angry way. Okay, ତ ଓପିନିଅନ ସେ ଆପଣଙ୍କର ଷ୍ଟ୍ରଙ୍ଗଲି କହିପାରିବେ, ନହେଲେ ଏଠି କ'ଣ କହିପାରିବେ? ଆଙ୍ଗ୍ରି ୱେରେ ସେ କହୁଛି, ସେଇ ଜାଗାରେ ଆପଣ ଲଗେଇ ପାରିବେ। କ'ଣ ଲଗେଇ ପାରିବେ? A piece of one mind ଆପଣ ୟୁଜ୍ କରିପାରିବେ। ବୁଝିଗଲେ ସମସ୍ତେ? 22 ନମ୍ବର ମନେ ରଖିବେ, ଓନ୍ଲି ସି ରାଇଟ୍ ଆନ୍ସର ଆସିବ। ପିକ୍ କରିଛନ୍ତି, ବହୁତ ବଢ଼ିଆ କଥା। 23 ନମ୍ବରକୁ ଯିବା। 23 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି what does the meaning throw in the towel? ସେ କହୁଛି ଥ୍ରୋ ଇନ୍ the ଟାୱେଲର ମିନିଂ କ'ଣ?
Throw in the towel ମାନେ କ'ଣ? ଆପଣ କୌଣସି ଜାଗାରେ ହାର ମାନିଗଲେ ସେନ୍ସରେ ଆପଣ କରିବେ, ହାରିଗଲେ ସେନ୍ସରେ ବି ଆପଣ ଲଗେଇ ପାରିବେ। Dry oneself with the towel ଜମା ବି ନୁହଁ। ଗିଭ୍ ଅପ୍ ହେଇପାରିବ, କ'ଣ କହିଲି? ଗିଭ୍ ଅପ୍ ହେଇପାରିବ। ଜଏନ୍ ସ୍ପୋର୍ଟସ୍ ଏଇଟା ବି ନୁହଁ। ଟାୱେଲକୁ ଫୋପାଡ଼ିବା ନୁହଁ। ସେ ମନେ ରଖିବେ, throw in the towel means ଆପଣ କ'ଣ ହେଇଯିବ? ଗିଭ୍ ଅପ୍ କିମ୍ବା କହିପାରିବେ, ନହେଲେ ସରେଣ୍ଡର ବି ଆପଣ କହିପାରିବେ। ଓକେ, 23 ନମ୍ବର ଓନ୍ଲି ଆପଣଙ୍କୁ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ବି ହେବ। ଆଶା କରୁଛି ପିକ୍ କରିଦେଲେ। ଏବେ 24କୁ ଯିବା। 24 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, what does the idiom? ସେ କହୁଛି give the benefit of the doubt. ତା ମାନେ give the benefit of the doubt ଆପଣ କ'ଣ କରିବା ପାଇଁ ପଡ଼ିବ? Give the benefit of the doubt, ଟିକେ ୟାର ଅପସନ୍କୁ ମଧ୍ୟ ଡିଲ୍ କରିବା ପାଇଁ ପଡ଼ିବ, ମୋର ବି ଠିକ୍ ସେ ମନେ ପଡ଼ୁନି। Give the benefit of the doubt ମାନେ କାହାକୁ ଏଠି କ'ଣ, କୋଉ ପର୍ସନକୁ ଆପଣ କହିପାରିବେ ଯେ ମୁଁ ଯେଉଁ କାମଟା ଦେଇଛି ତାପରେ ମୁଁ ଟ୍ରଷ୍ଟ କରିପାରିବି। Give the benefit of the doubt, okay. Doubt without reason ଏଇଟା ନୁହଁ। ଡାଉଟ୍ ସମୱାନ୍ ଇଣ୍ଟେନ୍ସନାଲି ହେଇପାରେ। Trust or believe someone even there are doubts. ମୋତେ ଲାଗୁଛି ସି ହିଁ ହେବ ୟାର, ସି କୁ ପିକ୍ କରିବା। Give the benefit of the doubt, option C ଯିବ, ଅପସନ୍ ବି ହେବନି ୟାର। ଡାଉଟ୍ ସମୱାନ୍ ଇଣ୍ଟେନ୍ସନ୍ ଏଇଟା ଜମା ନୁହଁ। ଡାଉଟ୍ ୱାନ୍ସ ଆବିଲିଟି ଏଇଟା ନୁହଁ। ଟ୍ରଷ୍ଟ, କାହା ଉପରେ ଟ୍ରଷ୍ଟ କରିବା କିମ୍ବା ବିଲିଭ୍ କରିବା ଇଭେନ୍ there R doubt, ଯଦି ଡାଉଟ୍ କାହା ଉପରେ ଅଛି ତାପରେ ଟ୍ରଷ୍ଟ କରିବାକୁ ସେଇ ଆପଣ କହିପାରିବେ give the benefit of the doubt, okay. ତ 24ର ଅପସନ୍ ସି ସହିତ ଆପଣ ଯାଇପାରିବେ। ଯେଉଁଟା ଆପଣ ଡାଉଟ୍ରେ ଅଛନ୍ତି ସେଠି ଆପଣ ତାକୁ ବେନିଫିଟ୍ ଦେଇପାରିବେ। 24ର ଏମିତି ଆପଣ ସି ସହିତ ଯାଇପାରିବେ। 25କୁ ଯିବା। 25 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କଟ୍ ଦ ଆପଣଙ୍କର କଟ୍ ଟୁ the ଆପଣଙ୍କର ଚେସ୍, ଓକେ। ତ କଟ୍ ଟୁ the chess ମାନେ ଆପଣଙ୍କର କ'ଣ କହିପାରିବେ? ଦେଖନ୍ତୁ ୟାର, get the main point without unnecessary details, okay. Cut to the chase, okay, ଠିକ୍ ଅଛି, ଅପସନ୍ ଏ ହିଁ ହେବ। Get to the main point, ଆପଣ ଅନନେସେସରି କଥା ନ କହିକି ଡାଇରେକ୍ଟଲି ପଏଣ୍ଟକୁ ଯିବା ସେନ୍ସରେ ଆପଣ ଅପସନ୍ କୋଉଟା 25ର ଏ କୁ ପିକ୍ କରିପାରିବେ। ଷ୍ଟାର୍ଟ ଦ ଚେସ୍ ଏଇଟା ବି ନୁହଁ। To cut something with the knife ଏଇଟା ବି ନୁହଁ। ରନ୍ ୱିଥ୍ ସିଜର୍ସ ଏଇଟା ବି ଚାନ୍ସେସ୍ ନାହିଁ। ଓକେ, କଟ୍ ଟୁ the ଆପଣ ଚେସ୍ ମାନେ କ'ଣ? ଆପଣ କ'ଣ କରିବେ? କୌଣସି ଗୋଟେ ୟାଡ୍ ସିଆଡ଼ୁ କଥା କ'ଣ ନ କହିକି ଡାଇରେକ୍ଟଲି ମେନ୍ ପଏଣ୍ଟକୁ ଯିବା କଥା ସେ କହୁଛି। 25ର ଏ ରହିବ। 26 ଯିବା। 26 ଟିକେ ଇଜି ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ 26 କ୍ୱେଶ୍ଚିନ୍ ପଡ଼ିବା। ସେ କହୁଛି ହିଟ୍ ଦ ହେ। କ'ଣ କହିଲେ? ହିଟ୍ ଦ ହେ। ତ ଆପଣଙ୍କର ହିଟ୍ ଦ ହେର ଆପଣ କ'ଣ ବନିବ? ଓକେ, ମାନେ ଆପଣ ଯାଇକି ଡାଇରେକ୍ଟଲି ଶୋଇପଡ଼ନ୍ତୁ, କଥା ହେଉଛି ସେୟା। ଓକେ, ହିଟ୍ ଦ ପିଲ୍ ଜମା ବି ନୁହଁ। ଓକେ, ହାରଭେଷ୍ଟ ଜମା ନୁହଁ। Okay, go to the bed ଆପଣ କହିପାରିବେ। ହିଟ୍ ଦ ହେ ମାନେ କ'ଣ? ଗୋ ଟୁ the bed, ନହେଲେ ଆପଣ ସ୍ଲିପ୍ ବୋଲି ବି କହିପାରିବେ। 26ର ଅପସନ୍ ସି। ଏ ଟିକେ ଟ୍ରିକି ଥିଲା, ଯେଉଁମାନେ ପଢ଼ି ନଥିବେ ଏଇଟା ଫସି ଯାଇପାରନ୍ତି। ଓକେ, 26ର ଅପସନ୍ ସି ରହିବ। ନେକ୍ସଟ 27 ଯିବା। ୟାର ବି ଆପଣଙ୍କୁ ଇଡିୟମ୍ ଫ୍ରେଜେସରେ ଆପଣଙ୍କୁ ମିନିଂ କହିବା ପାଇଁ ପଡ଼ିବ। ରୁଲ୍ ଆଉଟ୍। ରୁଲ୍ ଆଉଟ୍ ମାନେ କ'ଣ? ଆପଣଙ୍କୁ ଯାହା ବି ମାନିବା ପାଇଁ ପଡ଼ିବ, ଯାହା ଯାହା ଆପଣ କ'ଣ ଅଛି ସେଠି ଆପଣଙ୍କର। ଗୋଟେ second. To exclude out something, okay, to do something immediately, something lack of interest, option A ହେବ। କ'ଣ କହିଲି? ରୁଲ୍ ଆଉଟ୍ ମାନେ କ'ଣ? ରୁଲ୍ ଆଉଟ୍ ମାନେ କ'ଣ? ଆପଣ ଓବେ କରିବା ପାଇଁ ପଡ଼ିବ, ମାନିବା ପାଇଁ ପଡ଼ିବ। ସରି, ରୁଲ୍ ଆଉଟ୍ ମାନେ ସେୟା ନୁହଁ ୟାର, ଗୋଟେ ସେକେଣ୍ଡ। ରୁଲ୍ ଆଉଟ୍ ମାନେ କ'ଣ? ଆପଣଙ୍କ ରୁଲ୍ ଆଉଟ୍ ହେଉଛନ୍ତି। କ'ଣ କହିଲି? ରୁଲ୍ ଆଉଟ୍ ମୁଁ କହିବି ଆପଣ ଗେମ୍ରୁ, କ'ଣ କହିଲି? ଆପଣ ଗେମ୍ରୁ ରୁଲ୍ ଆଉଟ୍ ହେଉଛନ୍ତି ମାନେ କ'ଣ? ଗେମ୍ରୁ ଆପଣଙ୍କୁ ବାହାର କରାହେଉଛି। କ'ଣ କହିଲି? ଗେମ୍ରୁ ବାହାର କରାହେଉଛି। ତ ମାନେ ଆପଣ ରୁଲ୍ ରେଗୁଲେସନ୍ ଫଲୋ କରିନଥିବେ, ସେଇ ସେନ୍ସରେ ଆପଣ କହିପାରିବେ। 27 ନମ୍ବର କ'ଣ ହେବ? ଟୁ ଏକ୍ସକ୍ଲୁଡ୍ ଆଉଟ୍ ସମଥିଙ୍ଗ, ଗୋଟେ ଜିନିଷକୁ ବାହାର କରିବା ସେନ୍ସରେ ଆପଣ ରୁଲ୍ ଆଉଟ୍ ୱାର୍ଡକୁ ୟୁଜ୍ କରାଯାଏ। ନର୍ମାଲି ଏଇ ୱାର୍ଡଟାକୁ ଗେମ୍ରେ ଆପଣ ଯେଉଁ ଖେଳ ହୁଏ, ଏବେ ତ ଅଲମ୍ପିକ୍ ଚାଲିଛି, ସେଠି ବି ଆପଣ ରୁଲ୍ ଆଉଟ୍ ୱାର୍ଡ ବି ୟୁଜ୍ କରାଯାଏ। Okay, to exclude out something, okay. 28କୁ ଯିବା। 28 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଗେନ୍ଷ୍ଟ ଦ ଗ୍ରେନ୍। କ'ଣ କହିଲି? ଏଗେନ୍ଷ୍ଟ ଦ ଗ୍ରେନ୍ ମାନେ କ'ଣ? ଗୋଟେ ଡିଫିକଲ୍ଟ ପାଥକୁ ଆପଣ ଫଲୋ କରୁଛନ୍ତି କି ଡିଫିକଲ୍ଟ ସିଚୁଏସନକୁ ଆପଣ ଚୁଜ୍ କରୁଛନ୍ତି, ସେଇ ସେନ୍ସରେ ଆପଣ ଲଗେଇ ପାରିବେ against the grain, okay. When you complain about loss from the past ଏଇଟା ନୁହଁ। ଟୁ ପ୍ରେଜେଣ୍ଟ ଏଇଟା ବି ଆପଣଙ୍କର ନୁହଁ। ଆର୍ଗୁମେଣ୍ଟ ଏ ଡିଫିକଲ୍ଟ, ହଁ, a difficult path to be followed, ଗୋଟେ କଷ୍ଟ ଆପଣଙ୍କର ଯାତ୍ରାକୁ ଆପଣ କଷ୍ଟ ଗୋଟେ ପାଥକୁ ଆପଣ ଫଲୋ କଲେ କ'ଣ କହିବେ? ଏଗେନ୍ଷ୍ଟ ଦ ଆପଣଙ୍କର ଗ୍ରେନ୍ ଆପଣ କହିପାରିବେ। ଏଗେନ୍ଷ୍ଟ ମାନେ ଆପଣ ଅପୋଜିଟ୍ରେ ଚାଲିଛନ୍ତି। ଓକେ, 28ର ଅପସନ୍ ସି ଯିବ। ନେକ୍ସଟ 29କୁ ଯିବା। 29 ବି ବଢ଼ିଆ କ୍ୱେଶ୍ଚନଟା ଅଛି, ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କହୁଛି ଏ ହଟ୍ ପଟାଟୋ। କ'ଣ କହିଲି? ଏ ହଟ୍ ପଟାଟୋ, ଯୋଉଟାକି କ'ଣ ବହୁତ ଜିନିଷ ଗୋଟେ କ'ଣ ଆପଣ କହିପାରିବେ, ଗୋଟେ ହଟ୍ ପଟାଟୋ ମାନେ କ'ଣ? ଗୋଟେ ଡିଫିକଲ୍ଟ ସିଚୁଏସନକୁ ହ୍ୟାଣ୍ଡେଲ କରିବା। କ'ଣ କରିବେ? ଗୋଟେ ଡିଫିକଲ୍ଟ ସିଚୁଏସନକୁ ହ୍ୟାଣ୍ଡେଲ କରିବାକୁ ଆପଣ କ'ଣ କୁହାଯାଏ? ହଟ୍ ପଟାଟୋ ବୋଲି କୁହାଯାଏ। ବି ହାପି ଚାନ୍ସେସ୍ ହିଁ ନାହିଁ। ଏ ଗୁଡ୍ ଆଇଡିଆ ପ୍ଲାନ୍ ଏଇଟା ବି ନୁହଁ। ଇନଷ୍ଟାଣ୍ଟଲି ଏଇଟା ନୁହଁ। Something that is hard or terrible to handle, okay. ଗୋଟେ ଜିନିଷ ବହୁତ ଡିଫିକଲ୍ଟ ଆପଣ ସେଇ ଯେଉଁ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ, ତାକୁ କ'ଣ କୁହାଯାଏ? ଏ ହଟ୍ ପଟାଟୋ ବୋଲି କୁହାଯାଏ। ବୁଝିଗଲେ ୟାର? 29 ଅପସନ୍ ଡି ରହିଯାଏ। ନେକ୍ସଟ ଯିବ, 30 ନମ୍ବର କ୍ୱେଶ୍ଚନ୍ ଯିବା। 30 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। ଦେଖନ୍ତୁ, ଷ୍ଟିକି ଫିଙ୍ଗର। ଓକେ, କ'ଣ କହିଲେ? ଷ୍ଟିକି ଫିଙ୍ଗର ତା ମାନେ କ'ଣ ଆପଣଙ୍କର? ଷ୍ଟିକି ଫିଙ୍ଗର ଆପଣ କ'ଣ କହିପାରିବା? ଓକେ, ଦେଖନ୍ତୁ, ସମଥିଙ୍ଗ କମନ୍ ଜମା ବି ନୁହଁ। Okay, don't be so critical ଏଇଟା ବି ନୁହଁ। Keep object that do not belongs to you. ସେ କହୁଛି ଷ୍ଟିକି ଫିଙ୍ଗର ମାନେ କ'ଣ? ଫିଙ୍ଗର୍ସ ମାନେ କ'ଣ? ସେ କହୁଛି କିପ୍ ଅବଜେକ୍ଟ ଯୋଉଟାକି that do not, ଯୋଉଟାକି ତମର ନୁହଁ କିନ୍ତୁ ତମ ପାଖେ ରଖିଛ, ତାକୁ ହିଁ କ'ଣ କୁହାଯାଏ? ଷ୍ଟିକି ଆପଣଙ୍କର ଫିଙ୍ଗର କୁହାଯାଏ। ଟିକେ ଟ୍ରିକି ଅଛି, ଟିକେ ମନେ ରଖିବା ପାଇଁ ଟ୍ରାଏ କରନ୍ତୁ। ଷ୍ଟିକି ଫିଙ୍ଗର ମାନେ କ'ଣ? Keep object that do not belong, ତମର ଯୋଉଟା ନୁହଁ ତଥାପି ତମ ପାଖରେ ଅଛି, ତାକୁ ଆମେ କ'ଣ କହିବା? ଷ୍ଟିକି ଫିଙ୍ଗର୍ସ ବୋଲି କହିପାରିବା। 30 ନମ୍ବର ଅପସନ୍ ସି ଯିବା। ନେକ୍ସଟ 31କୁ ଯିବା। 31 ଟିକେ ଇଜି ଅଛି, ଆପଣ ପଢ଼ୁ ପଢ଼ି ବି ଆରାମସେ ଆନ୍ସର ଦେଇପାରିବେ। କ୍ୱେଶ୍ଚିନ୍ ପଢ଼ିବା। ସେ କହୁଛି Hang in there, okay. କ'ଣ କହିଲି? ହ୍ୟାଙ୍ଗ ଇନ୍ there, ତାମାନେ କ'ଣ? ସେଠିକି ଝୁଲିକି ରୁହ, ତାକୁ ଗିଭ୍ ଅପ୍ କର ନାହିଁ, ତାକୁ ଛାଡ଼ ହିଁ ନାହିଁ। ବୁଝିଗଲେ ନା? ହ୍ୟାଙ୍ଗ ଇନ୍ there ମାନେ କ'ଣ? ସେଠି ଲଟକିକି ଥାଅ। ତ don't give up ଆପଣ କହିପାରିବେ। ଇଜି ଥିଲା ଏଇଟା, ସମସ୍ତେ ପଢ଼ିକି ଆନ୍ସର ଦେଇପାରିବେ। ହ୍ୟାଙ୍ଗ ଇନ୍ there ମାନେ କ'ଣ? ସେଠି ଲଟକିକି ଥାଅ କି ଆପଣ କହିପାରିବେ ସେଇ ସିଚୁଏସନକୁ ଡିଲ୍ କରିକି ଚାଲିଥାଅ। Don't give up, give up କର ନାହିଁ। ଷ୍ଟାର୍ଟ ଓଭର ଜମା ବି ନୁହଁ, not completed ନୁହଁ, ଗୋ ଟୁ ସ୍ଲିପ୍ ବି ଜମା ବି ନୁହଁ। ଓକେ, 32କୁ ଯିବା। 32 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ହିଟ୍ ଦ ସ୍ୟାକ୍। କ'ଣ କହିଲି? Hit the sack, okay. Hit the sack ମାନେ ବି ସେମ୍ ଜିନିଷ, ଗୋ ଟୁ ବେଡ୍କୁ ଆପଣଙ୍କୁ ବୁଝାଏ। ଓକେ, ତ ଫିଲିଂ ସ୍ଲାଇଟଲି ଇଲ୍ ଏଇଟା ନୁହଁ, ଟୁ ପ୍ରେଜେଣ୍ଟ ଏଇଟା ବି ନୁହଁ, ଆଡଭାଣ୍ଟେଜ ଏଇଟା ନୁହଁ, to go to the bed ଆପଣ ବୁଝାଏ। ଓକେ, ହିଟ୍ ଦ ସ୍ୟାକ୍ ଆପଣଙ୍କର କ'ଣ? To go to the bed. ଆମେ ପୂର୍ବରୁ ବି ଗୋଟେ ପଢ଼ିଥିଲେ କ'ଣ ଆପଣ ସେ ବେଡ୍କୁ ଯିବାକୁ, ସେଇଟା କୋଉଠି କ୍ୱେଶ୍ଚିନ୍ଟା କୁଆଡ଼େ ଗଲା ଥିଲା? ଗୋଟେ ସେକେଣ୍ଡ। ଓକେ, ଦେଖନ୍ତୁ, ସେ କହୁଛି hit the hay. Okay, hit the hay ହେଇଗଲା କି ହିଟ୍ ଦ ଆପଣଙ୍କର କହିପାରିବେ ଏଇଟା ଆପଣଙ୍କର କ'ଣ ଥିଲା? ଗୋଟେ ସେକେଣ୍ଡ, ହିଟ୍ ଦ ସ୍ୟାକ୍ ହେଇଗଲା। ଦୁଇଟାକ ସେଇ ସେମ୍ ବେଡ୍କୁ ଯିବା କିମ୍ବା ସ୍ଲିପ୍ର ଶୋଇବାକୁ ଯିବା ସିଚୁଏସନ୍ ଆପଣଙ୍କୁ ବୁଝେ। ଓକେ, 32ର ସିରିଏଲ୍। ନେକ୍ସଟ 33 ଯିବା। 33ର ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଅଛି। ସେ କହୁଛି ପାଇପ୍ ଡ୍ରିମ୍। ସେ କହୁଛି ଗୋଟେ pipe dream. Okay, pipe dream ମାନେ କ'ଣ? ଯୋଉଟାକି ଆନ୍ ଇମ୍ପସିବିଲିଟି, ଯୋଉଟାକି କେବେ ପସିବୁଲ୍ ହିଁ ନୁହଁ, ତାକୁ ଆମେ କ'ଣ କହିବା? ପାଇପ୍ ଡ୍ରିମ୍ ବୋଲି କହିବା। Having a tendency to do something, ଏଇଟା ଜମା ବି ନୁହଁ। ଓକେ, ଆନ୍ ଇମ୍ପସିବିଲିଟି, ଯୋଉଟାକି ପସିବିଲିଟି ନାହିଁ, ସେଟାକୁ ଆପଣ କ'ଣ କୁହାଯାଏ? ପାଇପ୍ ଡ୍ରିମ୍ ବୋଲି କୁହାଯାଏ। ବାସ୍ ମନେ ରଖିବେ। ଓକେ, 33ର ଆପଣ ଆରାମସେ ଅପସନ୍ କୋଉଟା ବି ସହିତ ଆପଣ ଯାଇପାରିବେ। ମୋଟିଭେସନାଲ ସ୍ପିଚ୍ ୟା ନୁହଁ, a complex tricky odd person ବି ନୁହଁ। ଓକେ, 34କୁ ଯିବା। 34 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ ସେ କହୁଛି a blessing is disguise, okay, disguise, okay, a blessing in disguise, okay, a blessing in disguise ମାନେ ହେଉଛି ଆପଣ କ'ଣ ଦେଖନ୍ତୁ, ଆପଣ କ'ଣ କହିପାରିବ? To be under attack ଜମା ବି ନୁହଁ। ଥିଙ୍ଗ ଆର୍ ଗୋଇଂ ୱେଲ୍, ନା ନା, ଏଇଟା ବି ଜମା ନୁହଁ। ମାନେ କ'ଣ? ଗୋଟେ ଖରାପ ସିଚୁଏସନରୁ ଗୋଟେ ଭଲ ସିଚୁଏସନକୁ ଆସିବା ପାଇଁ ଆପଣ କ'ଣ କୁହାଯାଏ? ଏ ବ୍ଲେସିଂ ଇନ୍ ଡିସଗାଇଜ୍ ବୋଲି ଆପଣଙ୍କର ଡିସଗାଇଜ୍ ବୋଲି କୁହାଯାଏ। କ'ଣ କହିଲେ? ଆପଣଙ୍କ ଲାଇଫରେ ଅଲରେଡ଼ି ଖରାପ ସିଚୁଏସନ ଚାଲିଥିଲା, ଗୋଟେ ଭଲ ସିଚୁଏସନ ଆସିଲା, ତାମାନେ କ'ଣ ଆପଣଙ୍କୁ କିଛି ଗୋଟେ ବ୍ଲେସ୍ ମିଳିଲା। ତ ଆପଣ କହିପାରିବେ good outcome from evil situation, ମାନେ ଗୋଟେ ଖରାପ ସିଚୁଏସନରୁ ବି ଗୋଟେ ଭଲ ରେଜଲ୍ଟ ବାହାରିଲା। ବୁଝିପାରୁଥିବେ, ସେୟା କହିପାରିବେ। 34 ଆପଣ ଅପସନ୍ କୋଉଟା ସି ସହିତ ଆରାମସେ ଯାଇପାରିବେ। ନେକ୍ସଟ ଯିବା 34 ପରେ ନେକ୍ସଟ 35କୁ ଯିବା। 35 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି ଏ ରଫ୍ ଡାଇମଣ୍ଡ। କ'ଣ କହିଲି? ଏ ରଫ୍ ଡାଇମଣ୍ଡ। ଆ ମାନେ ହେଉଛି ଗୋଟେ job, task or other activity that is easy or simple, ଜମା ବି ନୁହଁ, କାଟିଦେବା। ସେ କହୁଛି would never like to do something, ଏଇଟା ବି ନୁହଁ। ହାପି ଭେରି ରେୟାରଲି, ଏଇଟା ବି ନୁହଁ। A person of exceptional character, ଗୋଟେ ଲୋକର ଗୋଟେ ସ୍ପେସିଆଲ କ୍ୟାରେକ୍ଟର ବି ଆମେ ଗୋଟେ କହିପାରିବେ। କ'ଣ କହିଲି? ଗୋଟେ ସ୍ପେସିଆଲ କ୍ୟାରେକ୍ଟର ବି କହିପାରିବେ। ଏ ପର୍ସନ ଯାହାର ଗୋଟେ ସ୍ପେସିଆଲ କ୍ୟାରେକ୍ଟର ଅଛି, ତାକୁ ଆମେ କ'ଣ କହିବା? ଏ ରଫ୍ ଡାଇମଣ୍ଡ ବୋଲି ଆପଣ କହିପାରିବେ। ବୁଝିଗଲେ ସମସ୍ତେ? 35ର ଆପଣ ଆରାମସେ କୋଉଟା ଅପସନ୍ ଡି ସହିତ ଯାଇପାରିବେ। ଓକେ, 36କୁ ଯିବା। 36 ବି ଆପଣ ଇଜି ଅଛି, ଏଇଟା ପଢୁ ପଢୁ ଆପଣ ଆରାମସେ ଦେବେ। ଦେଖନ୍ତୁ, ଅଣ୍ଡର the weather. କ'ଣ କହିଲେ? ଅଣ୍ଡର the weather ମାନେ ଆପଣଙ୍କର କଣ୍ଡିସନ ଖରାପ ଅଛି, ସେ ସେୟା କହୁଛି। ଓକେ, ଆଇଡିଆଲ ସିଚୁଏସନ ଜମା ବି ନୁହଁ। ଅଣ୍ଡର the weather ମାନେ କ'ଣ? ଆପଣ ସିକ୍ ଅଛନ୍ତି। କ'ଣ କହିଲେ? ଆପଣ ସିକ୍ ଅଛନ୍ତି। ଓକେ, ମେଡ୍ ଏ ପ୍ରୋବ୍ଲେମ୍ ୱର୍ସ ନୁହଁ, କାମ୍ ଡାଉନ୍ ବି ନୁହଁ। କ'ଣ କହିଲି? ଅଣ୍ଡର the weather ମାନେ କ'ଣ? ଆପଣ ସିକ୍ ଅଛନ୍ତି। ଓକେ, 36ର ଅପସନ୍ ଆପଣ କୋଉଟା ସି ସହିତ ଆରାମସେ ଯାଇପାରିବେ। ନେକ୍ସଟ 37କୁ ଯିବା। 37 ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ। ସେ କହୁଛି ଲୋ ହ୍ୟାଙ୍ଗିଂ ଫ୍ରୁଟ୍। କ'ଣ କହିଲି? Low hanging fruit. Low hanging fruit ମାନେ କ'ଣ? ଆପଣ ଇଜିଲି ଟାସ୍କଟାକୁ କରିପାରିବେ। ଆପଣ ଯେଉଁ ଟାସ୍କଟାକୁ ଇଜିଲି କରିପାରିବେ, ଆପଣଙ୍କ ପାଖରେ ଆଡଭାଣ୍ଟେଜେସ୍ ସାଇଡ୍ ଥିବ, ସେଠି ଆପଣ କହିପାରିବେ ଲୋ ହ୍ୟାଙ୍ଗିଂ ଫ୍ରୁଟ୍ ଆପଣ କହିପାରିବେ। Okay, something that is easy to take advantages of. Okay, ଗୋଟେ ଜିନିଷ ଇଜି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ, ସେଠି ଆପଣ କହିପାରିବେ ଲୋ ହ୍ୟାଙ୍ଗିଂ ଫ୍ରୁଟ୍ ଆପଣ କହିପାରିବେ। ତାପରେ ସେ କହୁଛି ଭେରି ଓକେ ଇମ୍ପ୍ରେସିଭ୍, ଏଇଟା ନୁହଁ। ଟୁ ବି ଡିଫିଟେଡ୍, ଏଇଟା ବି ନୁହଁ। ଟୁ ଇନ୍, ଏଇଟା ବି ଆପଣଙ୍କର କ୍ରେଜି, ଏଇଟା ବି ନୁହଁ। ଓକେ, ମାନେ ଗୋଟେ ଇଜି ଟାସ୍କଟା ଆପଣଙ୍କ ସାମ୍ନାରେ ଆଡଭାଣ୍ଟେଜେସ୍ ଅଛି, ତାକୁ ଆପଣ ନେବାକୁ ଆପଣ କ'ଣ କହିବେ? ଲୋ ହ୍ୟାଙ୍ଗିଂ ଫ୍ରୁଟ୍ ଆପଣ କହିପାରିବେ। 37 ଏ ରହିବ ନାହିଁ। ସେ 38କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Gird up, okay, one's loin. Okay, କ'ଣ କହିଲେ? ଗ୍ରିଡ୍ ଅପ୍ ୱାନ୍ସ ଲାଇନ୍, ତା ମାନେ କ'ଣ? ଆପଣ ରେଡି ହେଇଯାଆନ୍ତୁ ଗୋଟେ କାମଟାକୁ କରିବା ପାଇଁ। ତାମାନେ ଆପଣଙ୍କର ଟାସ୍କ ଦିଆଯିବ, ତାକୁ କରିବାର ଅଛି, ତାକୁ ଆମେ କ'ଣ କହିବା? Get ready for a job. କ'ଣ କହିଲି? ଗ୍ରିଡ୍ ଅପ୍ ୱାନ୍ସ ଲାଇନ୍ ମାନେ କ'ଣ? ରେଡି ହେଇଯାଆନ୍ତୁ ଗୋଟେ ଟାସ୍କକୁ କମ୍ପ୍ଲିଟ୍ କରିବା ପାଇଁ କି ଟାସ୍କକୁ କାମ କରିବା ପାଇଁ। Okay, get ready for a job ତାକୁ ଆପଣ କହିପାରିବେ। ଲିଭ୍ ବ୍ୟାକ୍ ବ୍ୟାଗେଜେସ୍ ଏଇଟା ନୁହଁ। ଓକେ, ହଣ୍ଟ ଫର୍ ଲାୟନ୍ସ ଏଇଟା ବି ନୁହଁ। ଏ ଲାୟନ୍ କ୍ଲଥ୍ ଏଇଟା ବି ଆପଣଙ୍କର ନୁହଁ। ବୁଝିଗଲେ ସମସ୍ତେ? 38ର ଆପଣ ଆରାମସେ ଅପସନ୍ କୋଉଟା ଏ ସହିତ ଯାଇପାରିବେ। ନେକ୍ସଟ 39କୁ ଯିବା। 39 ଦେଖିପାରୁଥିବେ, ଇଏ କ୍ୱେଶ୍ଚନ୍ସର ପାଟର୍ନ କିଛି ଅଲଗା ଅଛି। ମାନେ ଗୋଟେ ସେଣ୍ଟେନ୍ସ ଦେଇଥିବ, ଦେଖିପାରୁଥିବେ ତଳଟା ଦେଖନ୍ତୁ 40ଟା ଗୋଟେ ସେଣ୍ଟେନ୍ସ ଦେଇଥିବ। ସେଣ୍ଟେନ୍ସରେ ଗୋଟେ ପାର୍ଟକୁ ଅଣ୍ଡରଲାଇନ୍ କରାଯାଇଥିବ, କୁହାଯାଇଥିବ ଯେ ଅଣ୍ଡରଲାଇନ୍ ପାର୍ଟର ମିନିଂ ଆପଣଙ୍କୁ ବାସ୍ କହିବାର ଅଛି। ଓକେ, ବାସ୍ ସେଇ ମିନିଂକୁ ପିକ୍ କରିକି ଆପଣ ଆନ୍ସର ଦେଇପାରିବେ। ଫାର୍ଷ୍ଟଟା ପଢ଼ିବା। 39 ଆପଣଙ୍କ କ୍ୱେଶ୍ଚନ୍ସ କ'ଣ ଅଛି? He called me names. Okay, he called me names, ତାମାନେ ଯଦି ଗୋଟେ ବଡ଼ ଲୋକଙ୍କୁ ଆପଣ ଯଦି ନାଁ ଧରିକି ଡାକିଦେବେ, ତ ତାଙ୍କୁ ଲାଗିବ ଯେ ନାଁଟା ଧରି ଡାକୁଛନ୍ତି ମାନେ କ'ଣ ମୋତେ ଇନସଲ୍ଟ ଫିଲ୍ ହେଉଛି। ଓକେ, ବୁଝିପାରୁଥିବେ ମୁଁ ଯାହା କହୁଛି। ଓକେ, ତ ସେଇ ଜିନିଷ କହିବେ he called me names. He called me names ମାନେ କାହାକୁ ଇନସଲ୍ଟ କରିବା ସେନ୍ସରେ ଆପଣ ୟୁଜ୍ କରାଯିବ।
He used, okay, insult word about me. ତାମାନେ ସେ ମୋତେ ଇନସଲ୍ଟ କରୁଛି, ସେଇ ସେନ୍ସରେ ଆପଣ ଲଗେଇ ପାରିବେ କ'ଣ? Called me names, okay. Option କୋଉଟା? 39ର ଓନ୍ଲି ଏ ହେବ। ନେକ୍ସଟ 40 ନମ୍ବର କ୍ୱେଶ୍ଚିନ୍ ମନେ ରଖିବେ, ଏଇଟା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ରିକ୍ୱେଷ୍ଟ ସମସ୍ତଙ୍କୁ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କରି ସମସ୍ତେ କ୍ୱେଶ୍ଚିନ୍ ବଢ଼ିଆ ଶିଖୁଛି। Reading other people's, okay, letter is not playing the game. କ'ଣ କହିଲି? Playing the game, okay. Playing the ଗେମ୍ର ଆପଣଙ୍କୁ ମିନିଂ କହିବାର ଅଛି, okay. Reading other people letter is not, ଯୋଉଟାକି କାହା ଲେଟର ପଢ଼ିବାଟା ଠିକ୍ କଥା ନୁହଁ, ସେଇଟା ଆପଣ ସେ କହୁଛି, ଓକେ। ତାମାନେ ପ୍ଲେଇଂ ଦ ଗେମ୍ ମାନେ କ'ଣ? ଏଇଟା ନର୍ମାଲ କଥା ନୁହଁ। ତ ଆମେ କହିବା ପରଫର୍ମିଂ ଫର୍ ପ୍ଲେଜର, ଏଇଟା ଜମା ବି ଚାନ୍ସେସ୍ ନୁହଁ, okay. Playing according to the rule, ଏଇଟା ତ କୌଣସି ରୁଲ୍ ଫୁଲ୍ କଥା ସେ କହୁନି। ପ୍ଲେଇଂ ଦ ଗେମ୍ ମାନେ କ'ଣ? Being honest and fair, okay, ଯୋଉଟାକି ଅନେଷ୍ଟ ଆଉ ଫେୟାର ନୁହଁ, ଓକେ। ଅପସନ୍ କୋଉଟା? ସି ରାଇଟ୍ ସହିତ ଯାଇପାରିବେ। ମାନେ reading other people letter is not being honest and fair, କାହାର ପଢ଼ିବାଟା ଠିକ୍ ନୁହଁ, ସେଇ କଥା ସେ କହୁଛି। 40 ନମ୍ବର ଅପସନ୍ ସି ଯିଏ ପ୍ଲେଇଂ ଦ ଗେମ୍ ମାନେ କହୁଛି ବିଙ୍ଗ ଅନେଷ୍ଟ ଆଣ୍ଡ ଫେୟାର। ଆଶା କରୁଛି ସମସ୍ତେ ବୁଝିଗଲେ। 40ଟା କରିଥିଲି, ଯଦି 30ଟା ପ୍ଲସ୍ ଆପଣ ଆନ୍ସର ଦେଇପାରୁଛନ୍ତି ତ ଡେଫିନେଟଲି ଆପଣଙ୍କର ବେସିକ୍ ଆପଣ କ୍ଲିୟର ଥିବ। ତା ସହିତ ବହୁତ ଗୁଡ଼ିଏ ଆପଣଙ୍କର ଇଡିୟମ୍ ଫ୍ରେଜେସ୍ ପ୍ରାକ୍ଟିସ୍ କରନ୍ତୁ, ଡେଫିନେଟଲି ଆପଣ ଏକ୍ଜାମରେ ଭଲ ସ୍କୋର କରିପାରିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।